ନମସ୍କାର। ଆଉ 8ରୁ 10 ଘଣ୍ଟା ସମୟ ରହିଲା। 10 ଘଣ୍ଟା ପରେ ଟ୍ରେଣ୍ଡ ଆରମ୍ଭ ହେବ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଚିଠା ଖୋଲିବ। କେଉଁ ଜାଗାରେ କିଏ ଜିତୁଛି, କିଏ ସରକାର ଗଢ଼ିବା ପାଇଁ ଯାଉଛି, କାହାର ଆତ୍ମବିଶ୍ୱାସ କାମ ଦେଲା ଆଉ କାହାର ଆତ୍ମବିଶ୍ୱାସ କାମ ଦେଲା ନାହିଁ, ଆମେ ଆଲୋଚନା ବାରମ୍ବାର କରିଛେ ଏବଂ ସେ ଆଲୋଚନାକୁ ନେଇକରି ଜନତାଙ୍କ ନିକଟରେ ପହଞ୍ଚେଇଛେ। ଜନତା ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଗୁଡ଼ିଏ କମେଣ୍ଟ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଛନ୍ତି ଏବଂ ଆଜି ସେ ସବୁ ପ୍ରଶ୍ନର ଉତ୍ତର ବୋଧହୁଏ ସେମାନେ ଶୁଣିବା ପାଇଁ ଚାହୁଁଥିବେ। ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ମୁଁ ପ୍ରଥମେ ଦିଲ୍ଲୀପ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଆଉ କିଛି ଘଣ୍ଟା ପରେ ଟ୍ରେଣ୍ଡ ଜଣା ପଡ଼ିଯିବ, ଲୋକମାନେ ଫିର୍ ବି ଚର୍ଚ୍ଚା କରୁଛନ୍ତି କିଏ ଜିତିବ, କିଏ ସରକାର ଗଢ଼ିବ। ସାର୍, ଆପଣଙ୍କର ଆକଳନ କ'ଣ କହୁଛି? ରାଜ୍ୟରେ ଏଥର ବିଜେଡ଼ିର ସରକାର ଯେମିତି ଥିଲା ସେମିତି ରହିବ ନା କିଛି ଗଡ଼ବଡ଼ ବା ସମୀକରଣ ବଦଳିପାରେ?
ମୋତେ ଲାଗୁନି ବିଶେଷ କିଛି ପରିବର୍ତ୍ତନ ହେବ। ତାର କାରଣ ଅଛି ଯେ ଓଡ଼ିଶାରେ ବିଜେଡ଼ି ଗୋଟେ ରାଜନୈତିକ ଦଳ ବେଶ ମଜବୁତ ହେଇକି ଅଛି ଏବଂ ସେମାନେ ନିର୍ବାଚନକୁ ବି ବହୁତ ସିରିୟସଲି ଲଢ଼ିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ କୌଣସି ହାୱା ନାହିଁ ଏଥର, ନା ବିରୋଧୀ ଦଳ ସପକ୍ଷରେ କିଛି ହାୱା ଅଛି, ନା ରୁଲିଂ ପାର୍ଟି ସପକ୍ଷରେ କିଛି ହାୱା ଅଛି, କିଛି ହାୱା ନାହିଁ। ଏବଂ ସେଇ ହାୱା ଗୋଟେ ନର୍ମାଲ କଣ୍ଡିସନରେ ରୁଲିଂ ପାର୍ଟି ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ କରିବା କଥା।
ଆଜ୍ଞା ଦିଲ୍ଲୀପ ବାବୁ, ଯେଉଁ ହାୱା ଶବ୍ଦ ଆପଣ ବ୍ୟବହାର କଲେ, ପ୍ରାୟ ରାଜନୈତିକ ସମୀକ୍ଷକମାନେ ଏହି ଶବ୍ଦକୁ ବାରମ୍ବାର ମୋ ଆଗରେ ବ୍ୟବହାର କରିଛନ୍ତି ଯେ ଏଥର କୁଆଡ଼େ ହାୱା ଅଧିକ ଅଛି, ଫିଲ୍ଡରେ ସମୀକରଣ ଅଲଗା ହେଇପାରେ, କିନ୍ତୁ ପବନଟା ଜୋରେ ବହିଛି ବିରୋଧୀଙ୍କର। ଏକଥା କ'ଣ ସତ ନୁହେଁ କି?
ଦେଖନ୍ତୁ, ଆପଣ ଦୁଇଟା ହାୱା ଦେଖିଛନ୍ତି, 2014, 2019। 2014ରେ କଂଗ୍ରେସ ବିରୁଦ୍ଧରେ ଗୋଟେ ବହୁତ ବଡ଼ ହାୱା ବହୁଥିଲା ଏବଂ ତାର ଯେତେବେଳେ ରେଜଲ୍ଟ ଆପଣ ଦେଖିଲେ ଯେ କଂଗ୍ରେସର ପରଫର୍ମାନ୍ସ ବହୁତ ଖରାପ ହେଲା। ଯେହେତୁ କଂଗ୍ରେସ ବିରୁଦ୍ଧରେ, କାହା ସପକ୍ଷରେ ବହୁନଥିଲା, କଂଗ୍ରେସ ବିରୁଦ୍ଧରେ ବହୁତ ବଡ଼ ହାୱା ବହୁଥିଲା। ଏବଂ 2019ରେ ଆପଣ ଦେଖିଲେ ପୋଷ୍ଟ ବାଲାକୋଟ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବହୁତ ବଡ଼ ହାୱା ବହୁଥିଲା। ମୋତେ ପଚାରିଲେ ମୁଁ କହିବି ଗୋଟେ ସୁନାମି ବହୁଥିଲା ସମଗ୍ର ଦେଶରେ ଏବଂ ତାର ରେଜଲ୍ଟ ଆପଣ ଦେଖିଲେ 303 ବିଜେପିକୁ ମିଳିଲା ସିଟ୍। ଆଜିକା ଦିନରେ ମୋତେ କୁହନ୍ତୁ, ସେ ହାୱା ଅଛି କି? ନା ସରକାରଙ୍କ ବିରୁଦ୍ଧରେ ଅଛି, ନା ସରକାର ବିରୋଧୀଙ୍କ ସପକ୍ଷରେ ଅଛି, କୌଣସି ହାୱା ଓଡ଼ିଶାରେ ନାହିଁ। ତ ସେଇଭଳି ଗୋଟେ ନର୍ମାଲ କଣ୍ଡିସନରେ ସାଧାରଣତଃ ଆମେ ବହୁତ ନିର୍ବାଚନ ଦେଖିଛୁ, ନର୍ମାଲ କଣ୍ଡିସନରେ ଗୋଟେ ରୁଲିଂ ପାର୍ଟି ସଦାବେଳେ ପରଫର୍ମାନ୍ସ ଭଲ କରେ ଏବଂ ଗୋଟେ ରୁଲିଂ ପାର୍ଟିକୁ ହରେଇଲା ଭଳିଆ କୌଣସି ସମ୍ଭାବନା ଦେଖାଯାଏନି।
ଓକେ, ଠିକ୍ ଅଛି ସାର୍। ସନ୍ଦୀପ ବାବୁ, ମୁଁ ପୂର୍ବ ପାଠର ଆଲୋଚନା କରିବା ପାଇଁ ଚାହିଁବି ନାହିଁ। ମୋର ସ୍ପଷ୍ଟତାର ସହିତ ଗୋଟିଏ ପ୍ରଶ୍ନ ରହିବ। ଦିଲ୍ଲୀପ ବାବୁ ଯେଉଁ କଥା କହୁଛନ୍ତି ଯେ ନର୍ମାଲ କଣ୍ଡିସନ ଅଛି, କୌଣସି ଅଦଳ ବଦଳ ନାହିଁ, କୌଣସି ପ୍ରକାରର ପବନ ନାହିଁ, ଯେତେବେଳେ ଆମେ ବାରମ୍ବାର ଆଲୋଚନା କରୁଛେ ଯେ କିଛି ଗୋଟେ ପରିବର୍ତ୍ତନ ହେଇଯାଇପାରେ, ଗୋଟେ ନର୍ମାଲ ଆଉ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ବୋଲି ଦିଲ୍ଲୀପ ବାବୁ କହୁଛନ୍ତି।
ମୁଁ ଆଗ୍ରି କରିବିନି କି ସିଚୁଏସନ୍ ନର୍ମାଲ ଅଛି ବୋଲି, କାରଣ ଏଥର 2000ରୁ 2019 ଯାଏଁ ବିଜେଡ଼ି ପାଇଁ ଯେଉଁଭଳିଆ ଥିଲା ଗୋଟେ ପଜିଟିଭ୍ ଭୋଟ୍ ଥିଲା, ଏଇଥର ଆମେ ଗୋଟେ ଅଲଗା ମୁଦ୍ଦା, ଅଲଗା ବାତାବରଣ ଦେଖିଛୁ। ସେଇଟା ବିଜେଡ଼ିକୁ କେତେ କ୍ଷତି ସହିବାକୁ ପଡ଼ିବ ସେଇଟା ଆକଳନ କରିବା କଷ୍ଟକର। କିନ୍ତୁ 2019 ତୁଳନାରେ ବିଜେଡ଼ିର ସିଟ୍ ସଂଖ୍ୟା କମିବାର ଯଥେଷ୍ଟ ସମ୍ଭାବନା ଅଛି, ଲୋକସଭାରେ ମଧ୍ୟ ଓ ବିଧାନସଭା ମଧ୍ୟରେ। ଯେତେ ଏକ୍ଜିଟ୍ ପୋଲ୍ ଆସିଛି ସେଥିରେ ବିଜେପିର ଗୋଟେ ଅଭିବୃଦ୍ଧି ହେଉଛି ଲୋକସଭାରେ, ସେଇଟା ସ୍ପଷ୍ଟ ଚିତ୍ର ଆସିଯାଇଛି। ବିଧାନସଭାରେ ବି ତା'ର ଗୋଟେ ପ୍ରଭାବ ନିହାତି ପଡ଼ିବ। ଏଥର ବିଜେଡ଼ି ବିରୁଦ୍ଧରେ ମଲ୍ଟିପୁଲ୍ କାରଣ ଅଛି ଯାହା ଯେଉଁଥିପାଇଁ କି ମୁଁ କହିଲି ଗୋଟେ ପରିବର୍ତ୍ତନ ମୁହାଁ ବହୁତ ଲୋକ ହେଇଛନ୍ତି। ଗୋଟେ ନେଗେଟିଭ୍ ଭୋଟ୍ ବିଜେଡ଼ି ବିରୁଦ୍ଧରେ ତିଆରି ହେଇଛି। ସେଇଟା 24 ବର୍ଷର ଶାସନରେ ରହିବା ଯୋଗୁଁ ଆଣ୍ଟି ଇନକମ୍ବେନ୍ସି ହେଉ ବା ଲୋକମାନଙ୍କର ଯେଉଁଭଳିଆ ଏକ୍ସପେକ୍ଟେସନ୍ ବିଭିନ୍ନ ଜାଗାରେ ଅଛି ସେଇଟା ପୂରଣ ହେଇନାହିଁ, ସେଥିପାଇଁ ଲୋକମାନେ ବି ବିଭିନ୍ନ ଜାଗାରେ କ୍ଷୁବ୍ଧ ହେଇଥାଇ ପାରନ୍ତି। କିଛି ଜାଗାରେ ଭୋଟ ବର୍ଜନ କରିବାର ବି ଆପଣ ଦେଖିଛନ୍ତି, ନିର୍ବାଚନ ସମୟରେ ଅନେକ ଜାଗାରେ ଏଇ ଘଟଣା ଘଟିଛି। ତା ଛଡ଼ା ଏଥର ଗୋଟେ ବଡ଼ ପ୍ରସଙ୍ଗ ହେଇଛି ବିଜେଡି, ଯେଉଁଟା ଦିଲ୍ଲୀପ ବାବୁ କହିଲେ, ଓଡ଼ିଶାର ରାଜ୍ୟ ଦଳ, ତାର ସାଙ୍ଗଠନିକ ଶକ୍ତି ଅଧିକ। ବିଜୁ ଜନତା ଦଳ ନିର୍ବାଚନ ପରିଚାଳନା ଅତି ସିରିୟସଲି ଆଉ ମେଟିକୁଲସଲି କରେ, ସେଇଟା ସତ୍ୟ। କିନ୍ତୁ ଯେତେବେଳେ ଲୋକମାନେ ପରିବର୍ତ୍ତନ ମୁହାଁ ଅଛନ୍ତି, ସେତେବେଳେ ନିର୍ବାଚନ ପରିଚାଳନା ସବୁ ଆପଣଙ୍କ ଫେଭରରେ ଥିଲେ ମଧ୍ୟ ଆପଣ କ୍ଷତି ସହିବାକୁ ପଡ଼େ।
ସାର୍, ମୋର ଏଇଠି
ଏଥର ଗୋଟେ ବଡ଼ ପ୍ରସଙ୍ଗ ଯେଉଁଟାକି ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛି, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ମୁଦ୍ଦା କଲା, ସେଇଟା ହେଲା ଓଡ଼ିଆ ଅସ୍ମିତା। ଏଇ ନିର୍ବାଚନରେ ଭି କେ ପାଣ୍ଡିଆନ ଜଣେ ପ୍ରସଙ୍ଗ ହେଲେ, ଆଉ ସେଇ ପ୍ରସଙ୍ଗଟା ମୋତେ ଲାଗୁଛି ବିଜେଡ଼ିକୁ ବ୍ୟାକଫୁଟକୁ ନେଲା।
ସାର୍, ଆମେ ସେ ପ୍ରସଙ୍ଗକୁ ଯିବା। ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଦିଲ୍ଲୀପ ବାବୁ ବି ଯେଉଁ କଥା କହିଲେ ଯେ ଆରଥରର ବି ବିଭିନ୍ନ ପ୍ରକାରର ସର୍ଭେ କହୁଥିଲା ଯେ 15ରୁ 19 ଜିତୁଛି ଭାରତୀୟ ଜନତା ପାର୍ଟି ଲୋକସଭାରେ, କିଏ 12ରୁ 18 ମଧ୍ୟ ଦେଉଥିଲେ, କିନ୍ତୁ ଆରଥର ଜିତି ଜିତି 8ଟି ଜିତି ପାରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଏଥର କ'ଣ ପାଇଁ ଏତେ କନଫିଡେଣ୍ଟ ଯେ ଏଥର ଗୋଟେ କିଛି ଅଲଗା ହେଇଯିବ? ଆରଥର ବି 120 ପ୍ଲସ୍ର ନାରା ଦେଇଥିଲା ବିଜେପି, 90 ପ୍ଲସ୍ର ନାରା ବି ଦେଇଥିଲା। ଏଥର କ'ଣ ସ୍ପେଶାଲ ଅଛି ବୋଲି ଆପଣ ଭାବୁଛନ୍ତି?
ଏଥର ଆପଣ 2014ର ଆଉ 19 ସାଙ୍ଗେ ଯେତେବେଳେ ତୁଳନା କରିବେ, ବିଜେପି ଗୋଟେ ଲୋକସଭା ଜିତିଥିଲା, ସେଇଟା 8କୁ ବୃଦ୍ଧି ପାଇଲା 2019ରେ। ସେତେବେଳେ 2019ରେ ଆମେ ଅନେକ ଜାଗାରେ ଗୋଟେ ସ୍ପ୍ଲିଟ୍ ଭୋଟ୍ ଦେଖିଥିଲେ, ଯେମିତି ଭୁବନେଶ୍ୱର ଲୋକସଭା କ୍ଷେତ୍ର ହେଉ କି ବରଗଡ଼ ଲୋକସଭା କ୍ଷେତ୍ର ହେଉ, ଯେଉଁଠିକି ପଜିଟିଭ୍ ଭୋଟ୍ ଥିଲା। ନବୀନ ପଟ୍ଟନାୟକଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଦେଖିବାକୁ ଚାହୁଁଥିଲେ, ସେଇଟା ଗୋଟେ ପଜିଟିଭ୍ ଭୋଟ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ। ଆଉ ଦିଲ୍ଲୀରେ ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଥିଲେ, ସେଇଟା ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପଜିଟିଭ୍ ଭୋଟ୍ ଥିଲା। 1ରୁ 8 ଆସିବା ଗୋଟେ ବଡ଼ ଅଭିବୃଦ୍ଧି। ତାଙ୍କର ଯଦି ଭୋଟ ପ୍ରତିଶତ ଦେଖିବେ ଆପଣ, 38% ଭୋଟ ଲୋକସଭା ନିର୍ବାଚନରେ 2019ରେ ବିଜେପି ପାଇଥିଲା, ତାଠୁ 4-5% ଭୋଟ ଅଧିକ ବିଜେଡ଼ି ପାଇଥିଲା, 42 ଦଶମିକ କେତେ ପାଇଥିଲେ। ସେ ଲାଗି ତାଙ୍କର ଯେଉଁ 18ରୁ 38, ପ୍ରାୟ 16ରୁ 18ରୁ 20-22% ଭୋଟ ତାଙ୍କର ବଢ଼ିଥିଲା। ଅନେକ ଜାଗାରେ ସେମାନେ କ୍ଲୋଜ୍ ଫାଇଟ୍କୁ ଆସିଥିଲେ, ବିଜେପିର ସ୍ଥିତି ସେମିତି ନଥିଲା। କିନ୍ତୁ ବିଧାନସଭାରେ ଯେଉଁ ବ୍ୟବଧାନଟା ଥିଲା ବିଜେଡ଼ି ଓ ବିଜେପି ଭିତରେ ପ୍ରାୟ 16% ଥିଲା। ସେଥିପାଇଁ ଆମେ କହୁଛୁ ବହୁତ ଜାଗାରେ ଲୋକ ବିଜେପିକୁ ଦେଇଛନ୍ତି, କିନ୍ତୁ ବିଜେପିର ସେଭଳିଆ ସାଙ୍ଗଠନିକ ଶକ୍ତି ନଥିଲା ଓଡ଼ିଶାରେ, ବିଜେପିର ପ୍ରାର୍ଥୀ ସେଭଳିଆ ନଥିଲେ। ଏଥର କିନ୍ତୁ ବିଜେପି ଯେଉଁଭଳିଆ ନିର୍ବାଚନ ପରିଚାଳନା କରିଛି, ଖାସ କରି ତାଙ୍କର କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ନେତାମାନେ ଆସି ଯେଉଁଭଳିଆ ଫୋକସ୍ କରିଛନ୍ତି, ସବୁ ବିଧାନସଭା କ୍ଷେତ୍ର, ସବୁ ଲୋକସଭା କ୍ଷେତ୍ର, ସମ୍ବଳ ବିନିଯୋଗ ଯେଉଁଭଳିଆ କରିଛନ୍ତି, ତା ଛଡ଼ା ଯେଉଁଟା ମୁଁ କହିଲି ମୂଳରୁ, ବିଜେଡ଼ି ବିରୁଦ୍ଧରେ ଗୋଟେ ଭୋଟ ବ୍ୟାଙ୍କ ହେଇଛି ଏଥର, ଗୋଟେ ନେଗେଟିଭ ଭୋଟ ହେଇଛି, ସେଇଟାର ଫାଇଦା ବିଜେପି ପାଉଛି।
ଦିଲ୍ଲୀପ ବାବୁ, ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ ଯେ ଗୋଟିଏ ସାମାନ୍ୟ ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଥାଇପାରେ, କିନ୍ତୁ ଆପଣ ଆପଣଙ୍କ କଥାରେ କନଫିଡେଣ୍ଟ ଅଛନ୍ତି ଯେ କଣ୍ଡିସନଟି ନର୍ମାଲ ଅଛି ବୋଲି। ସେ ନର୍ମାଲ କଣ୍ଡିସନଟି କ'ଣ ଅଛି? କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଥର ବିକାଶର କଥା କହୁନାହିଁ, ଡେଭଲପମେଣ୍ଟର କଥା କହୁନାହିଁ, ଓଡ଼ିଆ ଅସ୍ମିତା ଏବଂ ଭି କେ ପାଣ୍ଡିଆନଙ୍କ ଉପରେ ଘନ ଘନ ଆକ୍ରମଣ ହିଁ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜି ଥିଲା। ସେ ଷ୍ଟ୍ରାଟେଜି କେମିତି ଥିଲା ଆଉ କାମ ଦେଇଛି କି ନାହିଁ ଫିଲ୍ଡରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ସେ ସ୍ୱୀକାର କରୁଛନ୍ତି ଯେ ବିଜେପି ପାର୍ଟିର ସଂଗଠନ ଭଲ ନଥିଲା 2019ରେ ଏବଂ 2024ରେ ତାଙ୍କର ସଂଗଠନ ବହୁତ ମଜବୁତ ହେଇଯାଇଛି ଏବଂ ତାଙ୍କର କେନ୍ଦ୍ରୀୟ ନେତାମାନେ ଆସିକି
ଇମ୍ପ୍ରୁଭମେଣ୍ଟ ହେଇଛି।
ଓକେ ଓକେ
କେନ୍ଦ୍ରୀୟ ନେତାମାନେ ଆସିକି ପ୍ରଚାର କରୁଛନ୍ତି। ଏଠି ମୁଁ ଗୋଟେ ଉଦାହରଣ ଦେବି, ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ବି ସେଇଭଳିଆ ପରିସ୍ଥିତି ଥିଲା ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା ଏବଂ ସେମାନେ କହିଥିଲେ ଆମେ 200 ସିଟ୍ ଜିତିବୁ ଏବଂ କେନ୍ଦ୍ରୀୟ ନେତାମାନେ ଘନ ଘନ ପ୍ରଚାର କରୁଥିଲେ ସେଇଠି ଆସେମ୍ବଲି ଇଲେକ୍ସନ୍ ବେଳେ ଏବଂ ପ୍ରଧାନମନ୍ତ୍ରୀ ନିଜେ ବି ଗୋଟେ ବହୁତ ସିରିୟସ୍ କ୍ୟାମ୍ପେନ୍ କରିଥିଲେ ୱେଷ୍ଟବେଙ୍ଗଲରେ। ଆପଣଙ୍କ ମନ ଥିବ, ମମତା ବାନାର୍ଜୀଙ୍କୁ ସେ ସିଧାସଳଖ ଆଟାକ୍ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ତା ସତ୍ତ୍ୱେ ବି କ'ଣ ହେଲା? ମୁଁ ସେଇ କଥା କହୁଛି ଯେ ଓଡ଼ିଶାରେ ବି ସେଇଭଳିଆ ପରିସ୍ଥିତି। 2019ରେ ମୁଁ ଆପଣଙ୍କୁ କହିଦିଏ, ଗୋଟେ ବହୁତ ବଡ଼ ୱେଭ୍ ବହୁଥିଲା ଏବଂ ସେ ୱେଭ୍ରେ ବିଜେପି ଦୁଇଟି ଯାକ ଜିତିବା କଥା, ବିଧାନସଭା ଜିତିବା କଥା ଏବଂ ପାର୍ଲାମେଣ୍ଟ ବି ଜିତିବା କଥା, କିନ୍ତୁ ସେମାନେ ବିଶେଷ କିଛି ଭଲ ପ୍ରଦର୍ଶନ କରିପାରିଲେନି। ତାର କାରଣ ହେଉଛି ଯେ ତାଙ୍କ ପାଖରେ ଅର୍ଗାନାଇଜେସନ୍ ଶକ୍ତି ନଥିଲା ଏବଂ ଅଧିକାଂଶ ଜାଗାରେ ସେମାନେ ଲଢ଼ିବା ସମର୍ଥନ ନଥିଲେ। ଏବଂ 2024ରେ ବି ମୁଁ ସେଇ ଚିତ୍ର ଦେଖୁଛି, ଅଧିକାଂଶ ଜାଗାରେ ସେମାନେ ଲଢ଼ିବା ପରିସ୍ଥିତିରେ ନାହାନ୍ତି। କିଛି କ୍ୟାଣ୍ଡିଡେଟ୍ ପାଇଛନ୍ତି ଯେଉଁମାନେ ବିଜେଡ଼ିରୁ ଚାଲିଗଲେ, କିଛି କ୍ୟାଣ୍ଡିଡେଟ୍ ପାଇଛନ୍ତି, ସେମାନେ ଠିଆ କରିଛନ୍ତି, କିନ୍ତୁ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେଉଁ ଲଢ଼ିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ତାଙ୍କ ପାଖରେ ନାହିଁ। ତାର କାରଣ ହେଉଛି ଜେଲ୍ କରୁନି ବିଜେପିର ସଂଗଠନ ଏବଂ ବିଜେଡ଼ିରୁ ଆମଦାନୀ କ୍ୟାଣ୍ଡିଡେଟ୍, ସେଇଟା ଜେଲ୍ କରୁନାହିଁ। ବହୁତ ଜାଗାରେ ବିରୋଧ ବି ହେଉଛି, ଆପଣ ଦେଖିଥିବେ ବହୁତ ଜାଗାରେ ବିରୋଧ ବି ହେଇଛି। ଯେମିତି ରାଜେନ୍ଦ୍ର ଦାସ ଯାଇଥିଲେ, ତାଙ୍କୁ ଟିକଟ ମିଳିଥିଲା ଏବଂ ପରବର୍ତ୍ତୀ କାଳରେ ତାଙ୍କ ଟିକଟ କ୍ୟାନସଲ୍ ହେଇକି ଫେରେ ବିଜେପି ଲୋକଙ୍କୁ ଦିଆଗଲା। ଏଇଭଳି ବହୁତ ପରିସ୍ଥିତି ସୃଷ୍ଟି ହେଇଛି।
ଦିଲ୍ଲୀପ ବାବୁ, ସାଧାରଣ ଲୋକଙ୍କ ମନରେ ଯୋଉ ପ୍ରଶ୍ନଟା ଆସୁଥିଲା, ଆଜ୍ଞା।
ଟିକେ କହିଲେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରିବ, ଦୁଇଟା ପ୍ରଶ୍ନ ତା ଦେହରେ ଆସୁଛି। ଗୋଟେ ହେଉଛି, ଇଏ ଗୋଟେ ବହୁତ ବିଡ଼ମ୍ବନାର ବିଷୟ ଯେ ଗୋଟେ ନ୍ୟାସନାଲ୍ ପାର୍ଟି ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ତ ସେମାନେ ଏଇ ଜିନିଷଟାକୁ ଅନ୍ୟ ଜାଗାରେ କେମିତି କାଉଣ୍ଟର କରିବେ? ଯେତେବେଳେ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କଥା କହିବୁ, ସେମାନେ ସେଇଟା କେମିତି କରିବେ? ତାମିଲନାଡ଼ୁରେ କ'ଣ କହିବେ, ମୁଁ ଜାଣିବାକୁ ଚାହୁଁଛି। ଆମେ ବର୍ତ୍ତମାନ ଏଠି ତାମିଲନାଡ଼ୁ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କଲୁ। ବର୍ତ୍ତମାନ ନ୍ୟାସନାଲ୍ ପାର୍ଟିଟା ତାମିଲନାଡ଼ୁରେ କ'ଣ କହିବ? ତାମିଲନାଡ଼ୁରେ ଓଡ଼ିଆଙ୍କ ବିରୁଦ୍ଧରେ କହିବ ଯେ ଓଡ଼ିଆ ସେଠିକି ତାମିଲ ଅସ୍ମିତା କଥା କହିକିରି ଓଡ଼ିଆଙ୍କ ବିରୁଦ୍ଧରେ କହିବ? ତ ଏଇ ଗୋଟେ ସବୁଠୁ ବଡ଼ ବିଡ଼ମ୍ବନା ଏଇ ନିର୍ବାଚନର, 2024 ନିର୍ବାଚନର ସମଗ୍ର ଭାରତବର୍ଷରେ ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଗୋଟେ ଜାତୀୟ ପାର୍ଟି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ମୁଖ୍ୟ ମୁଦ୍ଦା କରିକି ଲଢ଼ୁଛନ୍ତି। ଏବଂ ତାର ଆଉ ଗୋଟେ ପାର୍ଟ ମୁଁ କହୁଛି ଯେ ତାଙ୍କ ପାଖରେ ଏଇ ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ନେଇକରି ଲଢ଼ିବା ପାଇଁ ବା ତାକୁ ଉପସ୍ଥାପନ କରିବା ପାଇଁ ଯେଉଁ ସାଧନ ଦରକାର, ତାଙ୍କ ପାଖରେ ଅଛି? ତାଙ୍କ ପାଖରେ ନାହିଁ। କାହିଁକି ମୁଁ କହୁଛି, ସେମାନେ ଓଡ଼ିଶାରୁ ଜଣେ ଏମ୍ପି, ଅଣ ଓଡ଼ିଆ ଏମ୍ପିକୁ ପଠେଇଛନ୍ତି। ତାକୁ କେମିତି ଜଷ୍ଟିଫାଇ କରିବେ ଯେ ଆମେ ଅଣ ଓଡ଼ିଆ ଏମ୍ପି ପଠେଇବୁ ରାଜ୍ୟସଭାକୁ, କିନ୍ତୁ ଆମେ ଓଡ଼ିଆ ଅସ୍ମିତା କଥା କହିବୁ ଏବଂ ଓଡ଼ିଆ ଭାଷା ସଂସ୍କୃତି କଥା କହିବୁ? ଓଡ଼ିଶାରେ ଜଣେ ଅଣ ଓଡ଼ିଆଙ୍କୁ ଏମ୍ପି ଟିକଟ ଦେଇଛନ୍ତି, କେମିତି ତାକୁ ଜଷ୍ଟିଫାଏ କରିବେ ଯେ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପାଇଁ ଲଢ଼ୁଛୁ? କେମିତି ତାକୁ ଜଷ୍ଟିଫାଏ କରିବେ? ଓଡ଼ିଶାର ଯେଉଁ ଅଛନ୍ତି 4.5 କୋଟି ଲୋକ, ତାଙ୍କୁ କେମିତି ବୁଝେଇବେ ଯେ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ
ମୋର ପ୍ରଶ୍ନ ରହିବ ଯେ ଏଥର ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ମୁଦ୍ଦା ଦେଖୁଥିଲୁ, ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ଏ ମୁଦ୍ଦା ସେମାନେ ଉଠେଇଲେ। ପ୍ରଥମ ଥର ପାଇଁ ଦୁଇଟି ରାଜନୈତିକ ଦଳ ତାରିଖ ଘୋଷଣା କରୁଛନ୍ତି ଷ୍ଟେଜ ଉପରୁ ଯେ 10 ତାରିଖ ଦିନ ଆମେ ଶାସନ କରିବୁ ବା ଆମେ ଶାସନ ଭାର ନେବୁ। ଅନ୍ୟପଟେ 9 ତାରିଖ ସମୟ ଦେଇ ଦେଉଛନ୍ତି ଭିକେ ପାଣ୍ଡିଆନ। ଏଇ କନଫିଡେନ୍ସ ପାଇଁ କିଛି ତ ଭିତରେ ଥିବ ନା ଖାଲି ହାୱା ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, କନଫିଡେନ୍ସ ଅଛି କି ନାହିଁ ସେ ନିଜେ ହିଁ କହିପାରିବେ, ଆମେ ତ କହିପାରିବୁନି। କିନ୍ତୁ ରାଜନୀତିରେ ଯେତେବେଳେ ଆପଣ କୌଣସି ନିର୍ବାଚନକୁ ଯାଉଛନ୍ତି, ଆପଣ ଆପଣଙ୍କର ସାଙ୍ଗଠନିକ ବ୍ୟବସ୍ଥା, ଆପଣଙ୍କର ନିର୍ବାଚନ ପ୍ରତିଶ୍ରୁତି, ଆପଣଙ୍କର ଲୋକ ସମ୍ପର୍କ, ଏସବୁକୁ ଛାଡ଼ିଦେଲା ପରେ ଆପଣଙ୍କୁ ଗୋଟେ ସାଇକୋଲୋଜିକାଲ ୱାର୍ କରିବାକୁ ପଡ଼ିବ ବିରୋଧୀ ବିରୁଦ୍ଧରେ। ସେଇଭଳି ବିରୋଧୀ ବି ଯେଉଁମାନେ, ଯେଉଁ ସରକାରରେ ଯେଉଁମାନେ ଅଛନ୍ତି, ସେମାନେ ବି ଗୋଟେ ସାଇକୋଲୋଜିକାଲ ୱାର୍ କରୁଛନ୍ତି। ସୋ ଏଇ ୱାର୍, ଏଇ ଯେଉଁ ସାଇକୋଲୋଜିକାଲ ୱାର୍ ପାଇଁ ସେମାନେ କହୁଛନ୍ତି ଆମେ 120 ସିଟ୍ ଜିତିବୁ, ଆମେ କିଛି ନହେଲେ 90 ସିଟ୍ ଜିତିବୁ। ତ ଯେତେବେଳେ ସରକାର ବି କହୁଛନ୍ତି ଆମେ ଦୁଇ ତୃତୀୟାଂଶରୁ କମ୍ରେ ଆସିବୁନି, ଆମେ ବହୁତ ଭଲ କରିବୁ ଏଥର, ଏବଂ କହୁଛନ୍ତି ଆପଣ ଯଦି 10 ତାରିଖରେ ଯଦି ଶପଥ ଗ୍ରହଣ କରିବେ, ଆମେ 9 ତାରିଖରେ ଶପଥ ଗ୍ରହଣ କରିଦେବୁ। ତ ଏଗୁଡ଼ା ସବୁ ସାଇକୋଲୋଜିକାଲ ୱାର୍।
ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସାଇକୋଲୋଜିକାଲ ୱାର୍ ଆଉ ସାଙ୍ଗଠନିକ ଦକ୍ଷତା, ଏ ଦୁଇଟା ଭିତରେ ଗୋଟେ ବଡ଼ ଡିଫରେନ୍ସ ନାହିଁ କି? ଆମେ ମିଡ଼ିଆରେ ବସି ଦେଖୁଥାଉ ପାରୁ ଯେ ଗୋଟେ ବଡ଼ ସାଇକୋଲୋଜିକାଲ ୱାର୍ ହେଉଛି, କିନ୍ତୁ ଫିଲ୍ଡରେ ଦେଖିଲା ବେଳକୁ ବିଜେଡ଼ିର ସଂଗଠନ ଭଲ ଥାଇପାରେ।
ଦେଖନ୍ତୁ, ଗୋଟେ ନିର୍ବାଚନ ଜିତିବା ପାଇଁ ଅନେକ ଫ୍ୟାକ୍ଟର ଦରକାର। ସେଥିରେ ସଂଗଠନ ଦରକାର, ନିର୍ବାଚନ ପରିଚାଳନା ଦରକାର, ଆପଣଙ୍କର ନେତା କିଏ, ଆପଣଙ୍କ ନେତାଙ୍କ ଗ୍ରହଣୀୟତା କେତେ, ଆପଣଙ୍କ ପ୍ରାର୍ଥୀ କିଏ, ଆପଣ କେତେ ସମ୍ବଳ ବିନିଯୋଗ କରୁଛନ୍ତି, ଆପଣଙ୍କର ବିଚାରଧାରା କ'ଣ, ଆପଣ କ'ଣ ବିକାଶ କରିଛନ୍ତି, ଆପଣଙ୍କର ଜନସମ୍ପର୍କ କ'ଣ, ଅନେକ ପ୍ରକାର ଫ୍ୟାକ୍ଟର ଅଛି ବା ସ୍ଥାନୀୟ ପ୍ରସଙ୍ଗ ବି ବହୁତ ଜାଗାରେ ଥାଏ। ସେଥିପାଇଁ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଏଇ ଯୋଗୁଁ ସବୁକିଛି ହେଇଯାଉଛି ବୋଲି କହିବାଟା ଉଚିତ ନୁହେଁ। କିନ୍ତୁ ରାଜନୀତିରେ ଭାବନା, ରାଜନୀତିରେ ପରିଚୟ, ଏଇଟାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେ ଆପଣ ଖାଲି ବିକାଶ କଥା କହିଲେ ଯେ ଆପଣଙ୍କୁ ସମସ୍ତେ ନିର୍ବାଚନରେ ଭୋଟ ଦେଇଦିଅନ୍ତି, ତା ଠିକ୍ ନୁହେଁ। ବିଜେଡ଼ି ସପକ୍ଷରେ ଅନେକ ଫ୍ୟାକ୍ଟର ଅଛି, କିନ୍ତୁ ଆଗରୁ ଆମେ ଯେଉଁ ଗୋଟେ ପ୍ରୋ ଇନକମ୍ବେନ୍ସି, ଗୋଟେ ପଜିଟିଭ୍ ଭୋଟ ଦେଖୁଥିଲୁ, ଏଥର ଅନେକ ଜାଗାରେ ଅନେକ ନେତାଙ୍କ ବିରୁଦ୍ଧରେ, ଖାଲି ରାଜ୍ୟ ନେତୃତ୍ୱ କଥା ନୁହେଁ, ସ୍ଥାନୀୟ ନେତୃତ୍ୱ ବିରୁଦ୍ଧରେ ବି ଅନେକ ଜାଗାରେ।
ଆଣ୍ଟି ଇନକମ୍ବେନ୍ସି ଗ୍ରୋ କରିଛି। ଆଣ୍ଟି ଇନକମ୍ବେନ୍ସି ଗ୍ରୋ କରିବା ଫିଲ୍ଡ ରିଆଲିଟି, କାରଣ ଆଣ୍ଟି ଇନକମ୍ବେନ୍ସି ଗ୍ରୋ କରିବାଟା ସ୍ୱାଭାବିକ।
ଏଇଟା କ'ଣ ଫିଲ୍ଡ ରିଆଲିଟି?
କାରଣ 5 ଥର, 4 ଥର, 6 ଥର ଆପଣ ଜିତିଲା ପରେ ବହୁତ ଜାଗାରେ ଲୋକଙ୍କର ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର ଆସେ। ଲୋକ ଗୋଟେ ପରିବର୍ତ୍ତନ ଚାହାନ୍ତି। ଲୋକଙ୍କର ଯେଉଁ ପ୍ରକାର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ସବୁବେଳେ ପୂରଣ କରିବାଟା ସମ୍ଭବ ହୁଏନି। ସେଇଟା ଗୋଟେ ପରିବର୍ତ୍ତନ ମୁହାଁ ହୁଅନ୍ତି ଲୋକ। ଏକ। ଦୁଇ ହେଲା, ଯେଉଁ ପ୍ରସଙ୍ଗଟା ଓଡ଼ିଆ ଅସ୍ମିତା କଥା, ଓଡ଼ିଶାରେ ଆସିକି ସେ ତାମିଲନାଡ଼ୁ କଥା କହୁଛନ୍ତି। ତାମିଲନାଡ଼ୁରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବା ପରିସ୍ଥିତିରେ ସେମିତି ସିଚୁଏସନ୍ ନାହିଁ। ସେ ତାମିଲନାଡ଼ୁରେ ଯାଇକି ଓଡ଼ିଶା ବିରୁଦ୍ଧରେ, ଓଡ଼ିଆ ବିରୁଦ୍ଧରେ କହିବାର କାରଣ ଏଇଟା ଗୋଟେ ରାଜନୀତି। ଗୋଟେ ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳ ସବୁ କଳ ବଳ କୌଶଳ ସବୁ ଲଗାନ୍ତି। କେଉଁ ଜିନିଷଟା କ୍ଲିକ୍ କଲେ, କେଉଁ ନାରେଟିଭଟା କ୍ଲିକ୍ କଲେ ଭୋଟ ତାଙ୍କ ସପକ୍ଷରେ ଯିବ। ଯେଉଁ ନାରେଟିଭଟା ଏ ନିର୍ବାଚନରେ ଆମେ ଦେଖିଲୁ, ଓଡ଼ିଆ ଅସ୍ମିତା ନାରେଟିଭ, ସେଇଟା ବିଡ଼ମ୍ବନା କଥା ଯେ ଗୋଟେ ଜାତୀୟ ଦଳ ଆସି ଗୋଟେ ରାଜ୍ୟ ଦଳ ବିରୁଦ୍ଧରେ ଏଇଟାକୁ ପ୍ରସଙ୍ଗ କରୁଛି। ସେଇଟା କାହିଁକି ପ୍ରସଙ୍ଗ ହେଲା? ଏଇ ପ୍ରସଙ୍ଗଟା ଥିଲା, ଓଡ଼ିଶାରେ ଥିଲା, ରେଡ଼ି ହେଇକି ଥିଲା। ତାକୁ ଗୋଟେ ରାଜନୈତିକ ଫାଇଦା ପାଇଁ ବିଜେପି ତାକୁ ପ୍ରସଙ୍ଗ କଲା। ସେଇ ପ୍ରସଙ୍ଗ ତିଆରି କରିବାରେ ମୁଁ ବିଜୁ ଜନତା ଦଳ ଭାବୁଛି ଏ ପ୍ରସଙ୍ଗ ତିଆରି କରିଛି। କାରଣ ଗତ କିଛି ବର୍ଷର ଯେଉଁ କାର୍ଯ୍ୟକଳାପ ବିଜୁ ଜନତା ଦଳ ସରକାରର, ଏଇଟା ଖାଲି ଜଣେ ବ୍ୟକ୍ତି ବିଶେଷକୁ ନୁହେଁ, ହୁଏତ ତାଙ୍କୁ ଟାର୍ଗେଟ୍ କରାଯାଉଛି, କାରଣ ସିଏ ତାଙ୍କର ନମ୍ବର 2 ନେତା, ସିଏ ନମ୍ବର 2 ଚେହେରା ଭାବରେ ଆସୁଛନ୍ତି। ଗତ 3-4 ବର୍ଷ ହେଲା ଆପଣ ଓଡ଼ିଶାରେ ସିଏ ସବୁଠୁ ପାୱାରଫୁଲ୍ ଥିଲେ, ସରକାରରେ ବି ପାୱାରଫୁଲ୍ ଥିଲେ, ଏବେ ଦଳରେ ବି ପାୱାରଫୁଲ୍। କିନ୍ତୁ ଯେଉଁଭଳିଆ କାର୍ଯ୍ୟକଳାପ ରହି ଆସିଛି, ଏ ଚର୍ଚ୍ଚା ସବୁଠି ଥିଲା। ସେଇଟାକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ଭାରତୀୟ ଜନତା ପାର୍ଟି ତାକୁ ପ୍ରସଙ୍ଗ କଲା। ଆଉ ସେଇ ପ୍ରସଙ୍ଗର ତାଙ୍କୁ ଫାଇଦା ମିଳିଲା। ଫାଇଦା ମିଳିଲା ବୋଲି ଗୋଟେ ପରିସ୍ଥିତି ଏମିତି ହେଲା ଯେ ମୁଖ୍ୟମନ୍ତ୍ରୀ ଆସିକି ଶେଷ ପର୍ଯ୍ୟାୟ ନିର୍ବାଚନରୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା କି ଭି.କେ. ପାଣ୍ଡିଆନ ମୋର ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି, ଲୋକ ଯାହାକୁ ଡିସାଇଡ଼୍ କରିବେ ସିଏ ହେବେ। ସେ କଥା ସେ 2019ରେ ବି କହିଥିଲେ। କହିବା ଗୋଟେ କଥା, କିନ୍ତୁ ସିଏ 5 ବର୍ଷ ହେଲା ଭି.କେ. ପାଣ୍ଡିଆନକୁ ଗ୍ରୁମ୍ କରୁଛନ୍ତି ତାଙ୍କର ଉତ୍ତରାଧିକାରୀ ଭାବରେ। ଏଇଟା ଅଛୁପା ନଥିଲା। ଏଇଟା ସିଏ ଯେମିତି ଟୁର୍ କରୁଛନ୍ତି, ଯେମିତି କ୍ୟାମ୍ପେନ୍ କରୁଛନ୍ତି, ଦଳକୁ ସିଏ ଯେମିତି ଚଲାଉଛନ୍ତି, ଏଇଟା ଭି.କେ. ପାଣ୍ଡିଆନଙ୍କର ଗୋଟେ ପ୍ରଚଣ୍ଡ ଭୂମିକା ଅଛି। ବିଜୁ ନମ୍ବର 2 ନେତା, ଏଇଟା ସମସ୍ତେ ଜାଣିଛନ୍ତି।
ସନ୍ଦୀପ ବାବୁ, ମୋର
ସେ ଲାଗି ଏଇ ଯେଉଁ ପ୍ରସଙ୍ଗଟା ଲୋକଙ୍କ ଯଦି ଭାବାବେଗକୁ ଛୁଇଁଲା, ଯଦି ଲୋକଙ୍କ ମନକୁ ଛୁଇଁଲା, ଆଉ ସେଇଟା ଯଦି ଭୋଟରେ କନଭର୍ଟ ହେବ, ସେଥିରେ ଆପଣ ଯେତେ ମାଇକ୍ରୋ ମ୍ୟାନେଜମେଣ୍ଟ କରନ୍ତୁ, ଆପଣ ଦଳର ଯେତେ ସାଙ୍ଗଠନିକ ଶକ୍ତି ଥାଆନ୍ତୁ, ଯେତେ ଆପଣ ସମ୍ବଳ ବିନିଯୋଗ କରନ୍ତୁ, ଲୋକ ଯେତେବେଳେ ଗୋଟେ ନିର୍ବାଚନରେ ଗୋଟେ ନିଷ୍ପତ୍ତି ନେଇଯାଉଛନ୍ତି, ସେତେବେଳେ ଯେଉଁ ଦଳ ବିରୁଦ୍ଧରେ ନିଷ୍ପତ୍ତିଟା ନେଉଛନ୍ତି, ବିଜେପି ଗୋଟେ ଓଡ଼ିଶାରେ ବହୁତ ଗୋଟେ ଶକ୍ତିଶାଳୀ ଦଳ ବୋଲି ମୁଁ କହୁନି, କିନ୍ତୁ ବିଜେପିକୁ ଯେଉଁ ଆଣ୍ଟି ବିଜେଡ଼ି ଭୋଟଟା, ଯେହେତୁ ସେ ନମ୍ବର 2 ପାର୍ଟି, ତାଙ୍କୁ ସେଇଟା ଫାଇଦା ହେଇଯାଉଛି।
ସାର୍, ମୋର ଏଠି ପ୍ରଶ୍ନ ରହିବ।
କ୍ୟାଣ୍ଡିଡେଟ୍ ମାନେ ନମ୍ବର 2 ଅଛନ୍ତି, ସେମାନେ ବି ତା ଫାଇଦା ପାଇପାରନ୍ତି।
ସନ୍ଦୀପ ବାବୁ, ଯେତେବେଳେ ଆମେ ନିର୍ବାଚନକୁ ଯାଉ, ଏଇଟା ଗୋଟିଏ କାରଣ ହେଇପାରେ ବୋଲି ଆପଣ ବି କହି ଆସିଛନ୍ତି। କିନ୍ତୁ ଯେଉଁ ମିଶନ ଶକ୍ତିର କଥା କୁହାଯାଉଥିଲା, ମହିଳା ଭୋଟ ପ୍ଲସ୍, ଯୁବ ଭୋଟର କଥା ପ୍ଲସ୍, ଯେଉଁମାନେ ନବୀନ କାର୍ଡ଼ ପାଇଛନ୍ତି ସେଇ ହିତାଧିକାରୀ ପ୍ଲସ୍ ୱିଥ୍ ଅନ୍ୟପଟେ ଆମେ ଯେତେବେଳେ ବିଜୁ ଜନତା ଦଳର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ବା ଯେଉଁ ଲାଭ ଲୋକମାନେ ପାଇଛନ୍ତି, ଏଇ ଛୋଟିଆ ଛୋଟିଆ କାରଣ କ'ଣ ସେ ଲାଭକୁ ଲୁଚେଇ ଦେଇପାରିବ କି? ଲୋକମାନଙ୍କର ବା ଗରିବ ଲୋକମାନଙ୍କର ଯେଉଁ ଗୋଟେ ଆଶା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ତା କ'ଣ ଭୋଟରେ ରୂପାନ୍ତରିତ ହେଇନଥିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଛୋଟିଆ କାରଣ ମୁଁ କହିବି ନାହିଁ, କାରଣ ଲୋକଙ୍କ ପରିଚୟ ନେଇକି ରାଜନୀତି କରାଯାଏ, ସାରା ବିଶ୍ୱରେ କରାଯାଏ, ଭାରତବର୍ଷରେ କରାଯାଏ, ଓଡ଼ିଶାରେ ବି କରାଯାଏ। ଏଇଟା ଗୋଟେ ଲୋକଙ୍କ ଭାବନାଟାକୁ ଆପଣ ଛୋଟ ବୋଲି କହିକି ଆପଣ ଯଦି ତାକୁ ଗୋଟେ ଡାଇଲ୍ୟୁଟ୍ କରିଦେଉଛନ୍ତି, ମୁଁ ସେଥିରେ ଗ୍ରହଣ କରିବି ନାହିଁ। ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ଆଉ ଯେଉଁ କଥା ଯେଉଁଟା ଦିଲ୍ଲୀପ ବାବୁ ବି ଯେଉଁ ବେଙ୍ଗଲର ଏକ୍ଜାମ୍ପଲ୍ ଦେଉଛନ୍ତି, ବେଙ୍ଗଲରେ ଏଇଭଳିଆ ସ୍ଥିତି ନଥିଲା, ଏଠି ଗୋଟେ ଅଲଗା ସ୍ଥିତି ଅଛି। କାରଣ ଏଠି ଗୋଟେ ବାର୍ତ୍ତା ଗଲା, ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକ ସରକାର ନ ଚଲେ ଆଉ ଜଣେ ଚଲାଉଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହେଇକି ଆଉ ଜଣେ କାଳେ ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ବାର୍ତ୍ତାଟା କେତେ ସତ କେତେ ମିଛ ସିଏ ଗୋଟେ ଅଲଗା କଥା। ଆପଣ ଗୋଟେ ନାରେଟିଭ୍ ଯେତେବେଳେ ସେଟ୍ ହେଇଯାଉଛି, ଗୋଟେ ମାହୋଲ ସେଟ୍ ହେଇଯାଉଛି, ସେଠି ମମତା ବାନାର୍ଜୀଙ୍କ ବଦଳରେ ଆଉ କିଏ ହେଇଯିବ କି ମମତା ବାନାର୍ଜୀଙ୍କ ପଛରେ ଜଣେ ଆଉ ଜଣେ ଅଣବଙ୍ଗାଳୀ ଲୋକ କିଏ ଅନ୍ୟ ରାଜ୍ୟରୁ ଆସିକି ହେଇଯାଉ, ସେ କଥା ନୁହେଁ। ବିଭିନ୍ନ କାରଣ ତା ପଛରେ ଅଛି। ଏଇଟା ବି ଗୋଟେ ବଡ଼ କାରଣ ଯେଉଁଟାକି ଲୋକଙ୍କୁ ଆନ୍ଦୋଳିତ କରିଛି, ଲୋକଙ୍କୁ ଛୁଇଁଛି, ଆଉ ତାର ରାଜନୈତିକ ଫାଇଦା ବିଜେପିକୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଦିଲ୍ଲୀପ ବାବୁ, ଯେତେବେଳେ ମୁଁ ଛୋଟିଆ କାରଣ ଶବ୍ଦ ବ୍ୟବହାର କଲି, ସାଙ୍ଗେ ସାଙ୍ଗେ ସନ୍ଦୀପ ବାବୁ ଯେଉଁ କଥା ଗୁଡ଼ାକୁ କାଉଣ୍ଟର କଲେ ଯେ ଏଇଟା ଗୋଟେ ଛୋଟିଆ କାରଣ ହେଇ ନପାରେ, ଏ ଷ୍ଟ୍ରାଟେଜି ଗୋଟିଏ ବଡ଼ ଷ୍ଟ୍ରାଟେଜି ହେଇକରି ଆଗକୁ ଆସିପାରେ। ୟାର କାଉଣ୍ଟର ଆପଣ କେମିତି ଦେବେ ସାର୍?
ଦେଖନ୍ତୁ, ଯେଉଁ କଥା ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଗୋଟେ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ତାର ପୂର୍ବାପର ସମ୍ପର୍କ ସହିତ ଗୋଟେ ବୁଝିବାକୁ ପଡ଼ିବ ସେ ଘଟଣାଟା। ଘଟଣାଟା ହେଉଛି ଏହା ଯେ ବିଜେପି କ'ଣ କ୍ୟାମ୍ପେନ୍ କରୁଥିଲା ଓଡ଼ିଶାରେ ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ବା ବିଜେପିର ନେରେଟିଭ୍ ହିସାବରେ ପବ୍ଲିକ୍ ପରସେପସନ୍ କ'ଣ ହେଲା, ଲୋକମାନେ କ'ଣ ଭାବିଲେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ କାହିଁକି ସେ କଥା କହିଲେ, ତା କହିବାର କାରଣ ହେଉଛି ଯେ ତା ପଛରେ ଗୋଟେ ନେରେଟିଭ୍ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି ଆପଣ ପାଣ୍ଡିଆନକୁ ଭୋଟ ଦେଲା ଭଳିଆ ହେବ, ତେଣୁକରି ଆପଣ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ କଥା ପ୍ରଧାନମନ୍ତ୍ରୀ ଉଠେଇଲେ। ଓଡ଼ିଆ ଭାରତୀୟ ଗଣତନ୍ତ୍ରରେ ଏଇଭଳି ଘଟଣା କେବେ ବି ଘଟିନଥିଲା ଯେ ଜଣେ ପ୍ରଧାନମନ୍ତ୍ରୀ ଆସିକରି ଜଣେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପବ୍ଲିକ୍ ପ୍ଲାଟଫର୍ମରେ ଚର୍ଚ୍ଚା କରିବେ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ଅଛି ବୋଲି ତାଙ୍କ ପାଖରେ କୌଣସି ଜାଗାରୁ ଇନଫର୍ମେସନ୍ ଆସିଲା, ସେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ପଚାରି ପାରିଥାନ୍ତେ। ଓଡ଼ିଶାକୁ ଚାରିଥର ଆସିଛନ୍ତି, ଓଡ଼ିଶାରେ ଦୁଇ ଦୁଇ ଥର ନାଇଟ୍ ହଲ୍ଟ କରିଛନ୍ତି, 15 ମିନିଟ୍ ସମୟ ବାହାର କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତେ। ସେଇଥିରେ ତାଙ୍କୁ ବହୁତ ବଡ଼ ପଲିଟିକାଲ ମାଇଲେଜ ମିଳିଥାନ୍ତା। ଏଇ ଯେଉଁ କଥା କହିବା ଅପେକ୍ଷା ଯଦି ସେଇ କାମଟା କରିଥାନ୍ତେ, ବହୁତ ବଡ଼ ପଲିଟିକାଲ ମାଇଲେଜ ମିଳିଥାନ୍ତା। ସେ ସେଟା କଲେ ନାହିଁ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୁଁ 5 ବର୍ଷ ଶାସନ କରିବି ଏବଂ ମୁଁ ମୋର ଉତ୍ତରାଧିକାରୀ ପାଣ୍ଡିଆନ ନାହାନ୍ତି। ସେ କେବେ ବି କହିନାହାନ୍ତି ଯେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ବୋଲିକି। ଏଟା ବିରୋଧୀ ଦଳ ବଳା କରିଛନ୍ତି ଯେ ସେ ହେଉଛନ୍ତି ତାଙ୍କ ଉତ୍ତରାଧିକାରୀ, ସେ କେବେ ବି କହିନାହାନ୍ତି।
ଏବଂ ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ବିରୋଧୀ ଏଇ ମୁଦ୍ଦାଟାକୁ ଏମିତି ମୁଦ୍ଦା କଲେ ଏବଂ ମାସେ, ଦେଢ଼ ମାସ, 2 ମାସ ଧରି ଗୋଟିଏ ମୁଦ୍ଦାରେ ସେମାନେ ଲାଗିକି ରହିଲେ ଏବଂ କଥା ଚେଞ୍ଜ କଲେ ନାହିଁ ଶେଷ ପର୍ଯ୍ୟନ୍ତ, ତାମିଲ, ଓଡ଼ିଆ?
ତାଙ୍କ ପାଖରେ ଜାତୀୟ ସ୍ତରରେ କିଛି କହିବାର ନାହିଁ। ଆପଣ ଦେଖନ୍ତୁ ନ୍ୟାସନାଲ ନେରେଟିଭ୍ କ'ଣ। ନ୍ୟାସନାଲ ନେରେଟିଭ୍ ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ, ସେସବୁ କହିଲେ ସଣ୍ଡେ କାହିଁକି ଛୁଟି ହେବ, ଫ୍ରାଇଡ଼େ କାହିଁକି ଛୁଟି ହେବ, ଏଇଭଳି କଥା ବି କହିଲେ। ଏବଂ ତାଙ୍କ ପାଖରେ ନ୍ୟାସନାଲ ପର୍ସପେକ୍ଟିଭରେ 10 ବର୍ଷର ରିପୋର୍ଟ କାର୍ଡ଼ ନାହିଁ, କ'ଣ ସେମାନେ କରିଛନ୍ତି ଦେଶ ପାଇଁ। ତେଣୁକରି ସଦାବେଳେ ଇଆଡ଼େ ସିଆଡ଼େ କଥା କହିଲେ ଏବଂ ସେଇ ଇଆଡ଼େ ସିଆଡ଼େ କଥା ଭିତରେ ବି ଏଇଟା ବି ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ। ଏବଂ ସେଇ ଯେଉଁ କଥା ଗୁଡ଼ାକ ଯେହେତୁ ତାଙ୍କ ପାଖରେ କୌଣସି ମୁଦ୍ଦା ନଥିଲା ଏବଂ ଓଡ଼ିଶାରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମାଲାୟନ କରିବା ପାଇଁ ବା ତା ବିରୁଦ୍ଧରେ କୌଣସି ପ୍ରସଙ୍ଗ ନଥିଲା, ତେଣୁକରି ଏଇ ଗୋଟେ ପ୍ରସଙ୍ଗ ଆଣିଲେ। ମୁଁ ଆପଣଙ୍କୁ କହିଦିଏ, ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ହେବା? ଆମେ ସବୁ ସମସ୍ତେ କହୁଛେ ଯେ ପାଣ୍ଡିଆନ ହେଇଯିବ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନ ହୋଇପାରେ, ପାଣ୍ଡିଆନ ଦଳକୁ ପରିଚାଳନା କରିପାରେ, ଅସୁବିଧା କ'ଣ ଅଛି? ଆଜି ପର୍ଯ୍ୟନ୍ତ 2011 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ଦଳକୁ ପରିଚାଳନା କରୁଥିଲେ, ତା ପରବର୍ତ୍ତୀ କାଳରେ ପ୍ରଦୀପ ପାଣିଗ୍ରାହୀ ଦଳକୁ ପରିଚାଳନା କରୁଥିଲେ, ଆଜି ପାଣ୍ଡିଆନ ପରିଚାଳନା କରୁଛନ୍ତି। ତ ଅସୁବିଧା କ'ଣ ଅଛି ଯେ ଯେକୌଣସି ରାଜନୈତିକ ଦଳ ସେ କାହାକୁ ଦାୟିତ୍ୱ ଦେବ ଦଳ ପରିଚାଳନା କରିବା ପାଇଁ, ସେ ତାଙ୍କ ଉପରେ ନିର୍ଭର କରେ। ଆପଣଙ୍କୁ ମୁଁ କହିଦେଉଛି, ବିଜେପି ପାର୍ଟିର ପ୍ରେସିଡେଣ୍ଟ ହେଉଛନ୍ତି ଜେପି ନଡ୍ଡା, କିନ୍ତୁ ଦଳକୁ ପରିଚାଳନା କିଏ କରୁଛି? ଅମିତ ଶାହା ପରିଚାଳନା କରୁଛନ୍ତି। ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ପରିଚାଳନା କରୁଛନ୍ତି। ଅସୁବିଧା କ'ଣ ଅଛି ସେଥିରେ? କିଏ ପରିଚାଳନା କରିବ ଦଳ ସେଟା ଅସୁବିଧା। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି, ସେ ସମ୍ପର୍କରେ ବୁଝିବା କଥା ଯେ ଜଣେ ଲୋକ କେବେ ବି ମୁଖ୍ୟମନ୍ତ୍ରୀ ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କୁ ନ ଚାହିଁଛନ୍ତି। ଆଉ ଗୋଟେ କଥା କହୁଛନ୍ତି ଯେ ନେରେଟିଭ୍ ଧରିଲା ବୋଲିକିରି, ମୁଁ ତାର ଓଲଟାଟା ଯଦି କହିବି, ନେରେଟିଭ୍ ଧରିଲାନି। କାହିଁକିନା ବିକେ ପାଣ୍ଡିଆନଙ୍କ ସଭାରେ ହଜାର ହଜାର ସଂଖ୍ୟାର ଲୋକ ହେଉଥିଲେ। ସିଏ ଯେତେବେଳେ ଏକୁଟିଆ ବି ଭାଷଣ ଦେବାକୁ ଯେତେବେଳେ ହଜାର ହଜାର ସଂଖ୍ୟାର ଲୋକ ଆସୁଥିଲେ, ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ ଲୋକ, ତ ଆମେ କେମିତି କହିବା ନେରେଟିଭଟା ଧରିଲା ବୋଲିକି?
ନେରେଟିଭ୍ ଧରିଲାନି ବୋଲି କହୁଛନ୍ତି। ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ଜାଣିଛନ୍ତି ସେ ସମସ୍ତଙ୍କର ମୂକ ସାକ୍ଷୀ ବି ଆମେ ରହିଛୁ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 20 ବର୍ଷର ଶାସନକୁ ନେଇକରି କଥାବାର୍ତ୍ତା କରାଯାଉନଥିଲା, ହାତରେ ପୁଳା ପୁଳା କାଗଜ ଧରିଥିଲେ ଭିକେ ପାଣ୍ଡିଆନ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ ମୁଁ ଆପଣଙ୍କର କାମ କରିଦେବି। 5T ଭଳି ଇଞ୍ଜିନ୍ ଲଗାଗଲା ଏବଂ ରୂପାନ୍ତରଣର ଗୋଟେ ଚିତ୍ର ଦେଲେ। କେହି କହିଲେନି 20 ବର୍ଷରେ ରାଜ୍ୟରେ କ'ଣ ହେଇଥିଲା କିମ୍ବା କ'ଣ ହେଇନଥିଲା, କିନ୍ତୁ 5 ବର୍ଷରେ ଯେ ବହୁତ ଗୁଡ଼ାଏ ରୂପାନ୍ତରଣ ହେଇଯାଇଛି ସେ ପ୍ରକାର ନେରେଟିଭ୍ ଦିଆଗଲା। ସେତେବେଳେ ତ ଭାରତୀୟ ଜନତା ପାର୍ଟି କୌଣସି ନେରେଟିଭ୍ ତିଆରି କଲା ନାହିଁ। ହଠାତ୍ 2 ମାସ ପୂର୍ବରୁ ଗୋଟିଏ ନେରେଟିଭ୍ ଏବଂ ଗୋଟିଏ ଲୋକଙ୍କୁ ଟାର୍ଗେଟ, ସତରେ କ'ଣ ପେନିଟ୍ରେଟ୍ କରିପାରିବେ?
ମୁଁ ସେ କଥା ମୂଳରୁ କହିଲି, ବିଜେପିର ଓଡ଼ିଶା ନେଇକି 2019ରୁ 2024 ମଧ୍ୟରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନଥିଲା। ସିଏ ଓଡ଼ିଶାରେ ତାଙ୍କର ବିରୋଧ କରିବେ, ଦିଲ୍ଲୀରେ ବନ୍ଧୁ ବାନ୍ଧିବେ, ଏଭଳିଆ ନାରେଟିଭ୍ ଲୋକ ପସନ୍ଦ କରୁନଥିଲେ। ସେଥିପାଇଁ ସିଏ ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଗୋଟେ ମେଣ୍ଟ ନେଇକି ବି ଗୋଟେ ଆଲୋଚନା ଥିଲା, ସମ୍ଭାବନା ଥିଲା। ଏଇ ଯେଉଁ ରାଜନୀତି ଯେତେବେଳେ ଆପଣଙ୍କର ତୀବ୍ର ହେଲା ନିର୍ବାଚନ ଆଗରୁ, ସେତେବେଳେ ସିଏ ମୁଖ୍ୟମନ୍ତ୍ରୀକୁ ଯାଇ ପ୍ରଧାନମନ୍ତ୍ରୀ ଭେଟିବେ କି ପବ୍ଲିକ ପ୍ଲାଟଫର୍ମରୁ କହିକି ତାର ଫାଇଦା ନେବେ, ସେ କ'ଣ ରଣନୀତି କରିବେ, ସେଇଟା ତାଙ୍କ ଦଳ ତୟ କରିବ। ସେ ଲାଗି ସିଏ ଏଇଟା କରିଥିଲେ ଭଲ ହେଇଥାନ୍ତା କି ସେଇଟା କରିଥିଲେ ଅଧିକ ଫାଇଦା। କାରଣ ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଆପଣ ସେତେବେଳେ କେଉଁଥିରୁ ଆପଣ ରାଜନୈତିକ ଫାଇଦା ମିଳିବ, ଭୋଟ ମିଳିବ, ସବୁ ରାଜନୈତିକ ଦଳ ତା ଉପରେ ଦୃଷ୍ଟି ଦିଅନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ କରନ୍ତି ଯେଉଁଥିରେ ସେମାନେ ଭୋଟ ହାତେଇ ପାରିବେ। ଯେଉଁଟା ଦିଲ୍ଲୀପ ବାବୁ କହୁଛନ୍ତି କି କ'ଣ ପବ୍ଲିକ ପରସେପସନ୍ ହେଲା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ସେଥିରେ ଆଗ୍ରି କରିବିନି। ସେ ମୋ ବଡ଼ ଭାଇ, ମୁଁ ତାଙ୍କୁ ବହୁତ ଯଥେଷ୍ଟ ସମ୍ମାନ କରେ। କାରଣ ରାଜନୀତିଟା ପବ୍ଲିକ ପରସେପସନ୍କୁ ନେଇକି କରାଯାଏ। ଆପଣ ପବ୍ଲିକ ପରସେପସନ୍ ଲଜିକ୍ ରିଜନ୍ ଅନୁସାରେ ସବୁବେଳେ ହୁଏନି। ଆପଣ ଲଜିକାଲି ଯେଉଁ କଥା କହିବେ, ସେଇଟା ପବ୍ଲିକ ଗ୍ରହଣ କରିବ ମାନେ ନାହିଁ। ପବ୍ଲିକର ଭାବାବେଗ କ'ଣ, ପବ୍ଲିକ କେଉଁ କଥାଟାକୁ ଧରୁଛି, ଯଦି ପବ୍ଲିକ ଯେଉଁ କଥାଟାକୁ ଧରୁଛି ତାର ଯଦି ଗୋଟେ ବିରୋଧୀ ଦଳ ରାଜନୈତିକ ଫାଇଦା ନେଉଛି, ତାହେଲେ ଶାସକ ଦଳର ପାଞ୍ଚ ପ୍ରକାର ଆଡ଼ଭାଣ୍ଟେଜ୍ ଥିଲେ ମଧ୍ୟ ସେମାନେ କ୍ଷତିରେ ପଡ଼ିଯିବେ। ସେଇଟା ଅନେକ ଜାଗାରେ ଦେଖାଯାଇଛି। ଯେତେବେଳେ ନିର୍ବାଚନରେ ଗୋଟେ ସରକାର ହାରିଯାଉଛି, ଗୋଟେ ଦଳ ହାରିଯାଉଛି ସରକାରରେ ଥାଇକି, ମାନେ ସେମାନେ କିଛି ଭଲ କାମ କରିନଥିଲେ ହାରିଗଲେ ସେ କଥା ନୁହେଁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ଭଳିଆ ନିର୍ବାଚନରେ ଯେଉଁ ପରିଚାଳନା କଥା କହୁଛେ, ନିର୍ବାଚନ ପରିଚାଳନା ଖାଲି ଆପଣ କ୍ୟାମ୍ପେନିଂ କରିବା ଆଉ ଖାଲି ଆପଣ ସମ୍ବଳ ବିନିଯୋଗ କରିବା ନୁହେଁ। ଆପଣ ପଲ୍ସଟା ଠିକ୍ରେ ଧରୁଛନ୍ତି କି ନାହିଁ। ଯଦି ଆପଣ ପଲ୍ସଟା କେଉଁଠି ଆପଣ ଭୁଲ ହେଇଗଲା ଆଉ ତାର ଫାଇଦା ନେଇଗଲା ବିଜେପି, ସେଇ ଲାଗି ମୁଁ ମୂଳରୁ କହିଲି, ବିଜେପି ତାର ଯେତିକି ଶକ୍ତି ବୃଦ୍ଧି କରିଛି, ଯାହା କରିଛି, ତା ସାଙ୍ଗରେ ବିଜେଡ଼ି ବିରୁଦ୍ଧରେ ଗୋଟେ ଭୋଟ କ୍ରିଏଟ୍ ହେଇଛି। ସେଇଟା ମୁଁ ମୂଳରୁ କହୁଛି, ବାରମ୍ବାର ଆଗରୁ ବି କହିଛି, ଏ ଏକ୍ଜିଟ୍ ପୋଲ୍ ପୂର୍ବରୁ ବହୁତ ଆପଣଙ୍କ ଟିଭିରେ ବି କହିଛି କି ଗୋଟେ ନେଗେଟିଭ୍ ଭୋଟ କ୍ରିଏଟ୍ ହେଇଛି। ଆଉ ସେଥିରେ ଏଇ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଏଇଟା ଗୋଟେ ପ୍ରସଙ୍ଗ ହେଇଛି। କାରଣ ଯେଉଁ କଥା ଯେଉଁ ନିହାତି ଦେଇଛି, 2 ମାସ କ'ଣ, ଏଇ 3-4 ସପ୍ତାହରେ ଦେଇଛି। ଆପଣ ଫର୍ଷ୍ଟ ଫେଜ୍ରୁ ଫୋର୍ଥ ଫେଜ୍ ଭିତରେ ସେ ପ୍ରସଙ୍ଗଟା ଯେଉଁ ଭଳିଆ ଗୋଟେ ସ୍ୱିପ୍ କଲା ଭଳିଆ ଧରିଲା, ସେଇଟା ନିହାତି କାମ ଦେଇଛି। କାରଣ କ୍ୱଚିତ ରାଜ୍ୟ ଥିବ କେବେ ଯଦି ବି, ମାନେ ମୁଁ ଜାଣିବାରେ ନୁହେଁ କି ଗୋଟେ ରାଜ୍ୟର ମୁଖ୍ୟ ଭାବରେ ଆଉ ଜଣେ ଗୋଟେ ଅଲଗା ରାଜ୍ୟରୁ ଜଣେ ଅଲଗା ଭାଷୀ ଲୋକ ଆସିକି ଏ ରାଜ୍ୟଟାକୁ ଚଲେଇବ। ଏଭଳିଆ ପରିସ୍ଥିତି ଓଡ଼ିଶାରେ ହେଇଛି। କିଏ ମାନିବେ ନ ମାନିବେ ଅଲଗା କଥା। ଏଇଟା ଗୋଟେ ଆଞ୍ଚଳିକ, ଶୁଣନ୍ତୁ, ମୁଁ କହୁଛି, ଗୋଟେ ଜାତୀୟ ଦଳ ଗୋଟେ ଆଞ୍ଚଳିକ ଦଳ ଭିତରେ ଗୋଟେ ଡିଫରେନ୍ସ ଅଛି। ଗୋଟେ ରାଜ୍ୟ ଦଳ ସିଏ ରାଜ୍ୟ ସ୍ୱାର୍ଥ, ରାଜ୍ୟର ଅସ୍ମିତା, ରାଜ୍ୟର ଭାଷା ୟାକୁ ନେଇକି ଗଠନ କରିଛି। ବିଜୁ ଜନତା ଦଳ ଆଗରୁ କ'ଣ ସ୍ଲୋଗାନ ଥିଲା? ଓଡ଼ିଶାର ବଳ ବିଜୁ ଜନତା ଦଳ। ସେ ଲାଗି ଯେତେବେଳେ ଭିକେ ପାଣ୍ଡିଆନକୁ କାହିଁ ମୁଦ୍ଦା ଭାରତୀୟ ଜନତା ପାର୍ଟି କରୁଛି, କାରଣ ସିଏ ଓଡ଼ିଆ ଭାଷୀ ନୁହନ୍ତି। କିନ୍ତୁ ସେଇଟା ଖାଲି ଯେ ଓଡ଼ିଆ ଭାଷୀ ନୁହନ୍ତି ବୋଲି ଖାଲି ମୁଦ୍ଦା ନୁହେଁ। ଖାଲି ଓଡ଼ିଆ ଗୋଟେ ଖାଲି ଭାଷା ବୋଲି ଆପଣ ଭାବନ୍ତୁନି, ଓଡ଼ିଆ ଗୋଟେ ପରିଚୟ। ସେ ଓଡ଼ିଆ ପରିଚୟର ଗତ କିଛି ବର୍ଷ ହେଲା ଖାଲି ଭିକେ ପାଣ୍ଡିଆନ ତାର ସିମ୍ବଲ ହେଇପାରନ୍ତି, କିନ୍ତୁ ଗତ ବହୁତ ଜିନିଷ ଆପଣ କିଏ କଣ୍ଟ୍ରାକ୍ଟ ପାଉଛି, କେଉଁ କୋଟେରୀ ଓଡ଼ିଶାକୁ ଶାସନ କରୁଛି, ବିଭିନ୍ନ କଥା ଆଜ୍ଞା ସମସ୍ତେ ଚର୍ଚ୍ଚା କରୁଥିଲେ। ଏଇଟା ମୁଁ କହୁଛି, ଆପଣ ବି ଜାଣିଛନ୍ତି, ଦିଲ୍ଲୀପ ଭାଇ ବି ଜାଣିଛନ୍ତି। ଏ ଚର୍ଚ୍ଚା ସବୁବେଳେ ହେଉଥିଲା, ଗଳି କନ୍ଦି ଛକ ସବୁଠି ଏ ଚର୍ଚ୍ଚା ଥିଲା। ସେଇ ଯେଉଁ ଚର୍ଚ୍ଚାଟାର ଫାଇଦାଟି ଏମାନେ ରାଜନୈତିକ ଫାଇଦା ନୁହେଁ। ଏ ଚର୍ଚ୍ଚା ବିଜେପି କ୍ରିଏଟ୍ କରିନି, କାରଣ ବିଜେପି ତ ମାସେ ତଳେ, ଦେଢ଼ ମାସ ତଳେ ଯାଇ ବିଜେଡ଼ିର ମେଣ୍ଟ ହେବାର ବି ଗୋଟେ ସମ୍ଭାବନା ଥିଲା। ଯେହେତୁ ସେଇ ଚର୍ଚ୍ଚାଟା ଥିଲା, ତାର ରାଜନୈତିକ ଫାଇଦା ନେଇଗଲା, ଲୋକଙ୍କ ପରସେପସନକୁ ଯଦି ଛୁଇଁଗଲା, ଇମୋସନକୁ ଛୁଇଁଗଲା, ଲୋକ ଭୋଟ ଦେଇଦେବେ। ଏଥିରେ ଭୋଟଟା ଗୋଟେ ଆଜ୍ଞା ଆପଣ ବହୁତ ଜଟିଳ ଗଣିତ। ଆପଣ ଭଲ ବିକାଶ କରିଛନ୍ତି, ଆପଣ ସମସ୍ତେ ଭୋଟ ଦେଇଦେବେ। ଆମେ ଏଇଠି ଷ୍ଟାଡିୟମ କରୁଛୁ, ଏଇଠି ଇଏ ବସଷ୍ଟାଣ୍ଡ କରୁଛୁ, କାମ ହେଇଛି, କାମ ହେଇନି ବୋଲି ନୁହେଁ। ଖାଲି 5 ବର୍ଷର ଆପଣ କାହିଁ କଥା କହୁଛନ୍ତି? ଆପଣ 25 ବର୍ଷର କାମ କହୁନାହାନ୍ତି? 25 ବର୍ଷର ଅନେକ କାମ ହେଇଛି, ଅନେକ କାମ ମଧ୍ୟ ହେଇନି। ବିଜୁ ଜନତା ଦଳ ଗୋଟେ ଯୁଗ ଶାସନ କଲାଣି, ବହୁତ କଥା ବି ହେଇପାରିଥାନ୍ତା। ଓଡ଼ିଶାରେ ଯଥେଷ୍ଟ ସୁଯୋଗ ଥିଲା, ଯଥେଷ୍ଟ ସମ୍ବଳ ଥିଲା, ଯଥେଷ୍ଟ କାରଣ ଥିଲା ଯେଉଁଥିପାଇଁ କି ଆପଣ ଓଡ଼ିଶାରେ ଆହୁରି ବହୁତ କିଛି ହେଇପାରିଥାନ୍ତା। ହେଇନାହିଁ, ବହୁତ କିଛି ବି ହେଇଛି। କିନ୍ତୁ ଆପଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାକୁ ନେଇକି ଯେ ଆପଣ ସବୁବେଳେ ନିର୍ବାଚନ ବୈତରଣୀ ପାର ହେଇଯିବେ ସେ କଥା ନୁହେଁ। ଏଥର ପରିଚୟ ଆଉ ଭାବନାକୁ ନେଇକି ଗୋଟେ ଭୋଟିଂ ହେଇଛି, ଯେଉଁଟାର ମୋତେ ଲାଗୁଛି ବିଜେଡି କୁ ସେଇଟାର କ୍ଷତି ସହିବାକୁ ପଡ଼ିବ।
ଦିଲ୍ଲୀପ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଯେତେବେଳେ ଆମେ 2024 ନିର୍ବାଚନକୁ ଯାଉଛୁ, ବାରମ୍ବାର ଗୋଟିଏ କଥା ଉଠୁଛି, ଏଥର ନିର୍ବାଚନ ପୂର୍ବ ନିର୍ବାଚନ ଭଳି ନୁହେଁ। କିନ୍ତୁ ଆପଣ କହିଲେ କଣ୍ଡିସନ ନର୍ମାଲ ଅଛି ବୋଲି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ କଥା ସିଧାସଳଖ ଭାବରେ ଭିକେ ପାଣ୍ଡିଆନ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେଇ କଥାଟି ସତରେ କ'ଣ ଏଇ ନାରେଟିଭ ଆଗରେ ବଡ଼ ଧରିଥିବ, ନା ସେଇ କଥାଟା ନଗଣ୍ୟ ହେଇଯାଇଛି, ନା ସେଇ କଥାର ଗୋଟେ ଇମ୍ପୋର୍ଟାନ୍ସ ରହିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ତାଙ୍କର ଯେଉଁ ନେରେଟିଭ୍ ଅଛି, ସେ ନେରେଟିଭ୍ରେ ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଲି। ଜଣକୁ ରାଜ୍ୟସଭାକୁ ପଠାଇଲେ କ'ଣ ତାର ଆନ୍ସର୍ ଦେବେ ସେମାନେ, ଏବଂ ଜଣେ ଅଣ ଓଡ଼ିଆଙ୍କୁ MP ପ୍ରାର୍ଥୀ କରିଛନ୍ତି, ତାର କ'ଣ ଆନ୍ସର୍ ଦେବେ ବିଜେପି ଦଳ। ଏବଂ ଆଉ ଗୋଟେ ବଡ଼ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ ଜଣେ ମୁଖ୍ୟମନ୍ତ୍ରୀ ହେବ ଏବଂ ସେ ପୁଅ ହେଉ ବା ଝିଅ ହେଉ, ଏଇ କଥା କହୁଛନ୍ତି।
ଝିଅ ହଉ, ଭାଇ କିମ୍ବା ଭଉଣୀ,
ମୋ କହିବା କଥା ଯେ ଯଦି ତାଙ୍କର ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ତାହେଲେ ଘୋଷଣା କାହିଁକି କରୁନାହାନ୍ତି, ମୁଁ ଜାଣିବାକୁ ଚାହୁଁଛି। ଏବଂ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦଳୀୟ କନ୍ଦଳ ଅଛି, ଆପଣ ଦେଖିଥିବେ ବାଲେଶ୍ୱରରେ ତାଙ୍କର ଯେଉଁ 5ଟା ଗ୍ରୁପ୍ର ଲିଡ଼ର ଏକାଠି ହେଇକରି ଇଲେକ୍ସନ୍ ପ୍ରଚାର କଲେ। ତ କେଉଁଠି ନା କେଉଁଠି ତାଙ୍କର ବି ଗୋଟେ ବହୁତ ବଡ଼ ସଙ୍କଟ ଅଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାରେ। ତେଣୁକରି ସେ କଥା ସେମାନେ କହୁନାହାନ୍ତି, ଯେଉଁଟାକୁ ବିଜୁ ଜନତା ଦଳ ତାକୁ ଅସ୍ତ୍ର କରିଛି ଯେ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ କୁହ। ଏବଂ ଯେତେବେଳେ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଠିଆ କରାଇବେ ଏବଂ ସେଇଥିରୁ ଆପଣ ଜାଣିପାରିବେ ବିଜେପି ଦଳର କ'ଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ତାଙ୍କର ଯେଉଁ ପ୍ରାର୍ଥୀ ହେବେ, ସେଇ ପ୍ରାର୍ଥୀକୁ ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର ଦଳର କ'ଣ ସମାନ।
ତଥାପି ସାଇକୋଲୋଜିକାଲ ଫ୍ୟାକ୍ଟରର ପରସେଣ୍ଟେଜ ଆପଣଙ୍କ ହିସାବରେ କେତେ ରହେ? ଯଦି ଗୋଟିଏ ଲୋକ ଭାବାବେଗକୁ ଛୁଇଁବା ପାଇଁ ଚେଷ୍ଟା କଲା, ରତ୍ନଭଣ୍ଡାର ଚାବିର କଥା କହିଲା, ଅଣ ଓଡ଼ିଆ କଥା ଉଠେଇଲା, ସାଇକୋଲୋଜିକାଲ ଫ୍ୟାକ୍ଟର କେତେ ପରସେଣ୍ଟେଜ ଭୋଟରେ ପଡ଼ିପାରେ ବୋଲି ଆପଣ କହୁଛନ୍ତି?
ରତ୍ନଭଣ୍ଡାର କଥା କହୁଛନ୍ତି ଚାବି, ଏବଂ ବିଜେପିର ଗୋଟେ ସବୁଠୁ ବଡ଼ ଏଲିଗେସନ୍ ଯେ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ପଳେଇଲା, ତାମିଲନାଡ଼ୁକୁ ନେଇଗଲେ। ମୁଁ ବିଜେପି ବାଲା ଗୋଟେ ପ୍ରଶ୍ନର ଉତ୍ତର ଦେବା ଦରକାର ଯେ ରତ୍ନଭଣ୍ଡାର ଚାବି ସମ୍ପର୍କରେ 1998 ପରଠୁ ଆମେ କେହି କିଛି ଜାଣିନୁ କ'ଣ ହେଇଛି କ'ଣ ନାହିଁ। ଏବଂ 2000ରୁ 2009 ପର୍ଯ୍ୟନ୍ତ ବିଜେପି ପୁରୀ ମନ୍ଦିର ଦାୟିତ୍ୱରେ ଥିଲେ, ତାଙ୍କର ଲ ମିନିଷ୍ଟର ଯିଏ ଥିଲେ ପୁରୀ ମନ୍ଦିର ଦାୟିତ୍ୱ ଥିଲେ। ସେଇ ଚାବିଟା ସେଇ ପିରିୟଡ଼ରେ ନ ହୋଇଥିବ, ହଜି ନଥିବ ବୋଲି କିଏ କହିପାରିବ? ତେଣୁକରି ସେଇଥିପାଇଁ ତ ସରକାର ଗୋଟେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ଙ୍କ ଅଧୀନରେ ଗୋଟେ ତାପରେ ଗୋଟେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ଯାହା ହେବ ସେଇ ଅଲଗା କଥା। ତେଣୁକରି ତାକୁ ଏଇଭଳି ଭାବରେ କଲର୍ କରିବା ଯେ ତାମିଲନାଡ଼ୁ ପଳେଇଲା, ତାମିଲନାଡ଼ୁ କାହିଁ ଯାଇଥିବ, କାହିଁକି ମହାରାଷ୍ଟ୍ର ଯାଇନଥିବ, କାହିଁକି ଗୁଜୁରାଟ ଯାଇନଥିବ, ମୁଁ ସେଇ କଥା ବୁଝିପାରୁନି। ଖାଲି ତାମିଲନାଡ଼ୁ କାହିଁକି ଯିବ? ଚାବିଟା ଯେକୌଣସି ଜାଗାକୁ ଯାଇପାରେ, ଅସୁବିଧା କ'ଣ ଅଛି? ଏବଂ ଏଇ ଯେଉଁ ଘଟଣା ଗୁଡ଼ାକ, ଏଇ ନେରେଟିଭ୍ ଗୁଡ଼ାକ କେଉଁଠି ନା କେଉଁଠି ବିଜେପି ତିଆରି କରୁଛି, କିନ୍ତୁ ତାର ଗୁଡ଼ାଏ ପ୍ରଶ୍ନ ଅଛି, ସେ କାଉଣ୍ଟର ପ୍ରଶ୍ନର ଉତ୍ତର ଦେବା ସ୍ଥିତିରେ ସେମାନେ ନାହାନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ପ୍ରଥମରୁ ଯେ ସାଇକୋଲୋଜିକାଲ ଯେଉଁ ୱାର୍ ହେଉଛି ତାର ଏଫେକ୍ଟ କ'ଣ, ସାଇକୋଲୋଜିକାଲ ୱାର୍ର ଗୋଟେ ବହୁତ ବଡ଼ ଏଫେକ୍ଟ ଅଛି। ସେ ଏଫେକ୍ଟର ଫାଇଦା କେତେବେଳେ ମିଳିବ? ଯଦି ଆପଣଙ୍କର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଅଛି। ଯଦି ଅର୍ଗାନାଇଜେସନ୍ ନାହିଁ, ଆପଣଙ୍କର ଲୋକ ନାହାନ୍ତି ଗ୍ରାଉଣ୍ଡ ଲେଭେଲରେ, ତାହେଲେ କିଛି ଲାଭ ଦେବ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜେପି ଅଲମୋଷ୍ଟ କାର୍ପେଟ୍ ବମିଂ କଲେ। କେନ୍ଦ୍ରୀୟ ନେତାମାନେ, ତାଙ୍କର ପ୍ରାଇମ୍ ମିନିଷ୍ଟର, ତାଙ୍କର ହୋମ୍ ମିନିଷ୍ଟର, ତାଙ୍କର ଡିଫେନ୍ସ ମିନିଷ୍ଟର, ତାଙ୍କର ଫରେନ୍ ମିନିଷ୍ଟର, ତାଙ୍କର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡା ଏବଂ କିଏ ନ ଆସିଛନ୍ତି, ତିନିଟା ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ପ୍ରଚାର କଲେ, କାର୍ପେଟ୍ ବମିଂ କଲେ। କିନ୍ତୁ ଆପଣ ସେଇ ଯେଉଁ କାର୍ପେଟ୍ ବମିଂର ଆଫ୍ଟର ଏଫେକ୍ଟ କ'ଣ ଥିଲା ଆପଣ ଅନୁଭବ କରିଥିବେ। ବିଶେଷ ଫାଇଦା ହେଉନାହିଁ, କାହିଁକି ନା ତାଙ୍କ ପାର୍ଟିର ଅର୍ଗାନାଇଜେସନର ଷ୍ଟ୍ରେନ୍ଥ ନାହିଁ। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଯେତେବେଳେ ରୋଡ଼ ଶୋ କଲେ ଭୁବନେଶ୍ୱରରେ, ଏମିତିଆ ରୋଡ଼ ଶୋ ଓଡ଼ିଶା ଭୁବନେଶ୍ୱରରେ କେବେ ହେଇନଥିଲା। କିନ୍ତୁ କ'ଣ ହେଲା, ତା ନେକ୍ସଟ ଡେ 24 ଆୱାର୍ସ ବି ସେ ରୋଡ଼ ଶୋର ଏଫେକ୍ଟ ରହିଲାନି। ତାର କାରଣ ହେଉଛି ଯେ ପାର୍ଟିର ସେଇ ରୋଡ଼ ଶୋ ଯେତେବେଳେ ଅନ୍ୟ ଜାଗାରେ ସେ କରୁଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚମତ୍କାର ଏଫେକ୍ଟ ମିଳୁଛି, କିନ୍ତୁ ଏଇଠି ମିଳିଲାନି। ତାର କାରଣ ହେଉଛି ପାର୍ଟି ଅର୍ଗାନାଇଜେସନ୍ ନାହିଁ। ତେଣୁକରି ଆପଣ ସାଇକୋଲୋଜିକାଲ ୱାର୍ କରିପାରନ୍ତି, ଆମେ 120 ସିଟ୍ ଜିତିବୁ, ଆମେ 90 ସିଟ୍ ଜିତିବୁ, ସବୁ କଥା କହିପାରନ୍ତି, କିନ୍ତୁ ଗୋଟେ ଆପଣ କାର୍ପେଟ୍ ବମିଂ କରିପାରନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆର୍ମି ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ଫୁଟ୍ ସୋଲଜର ଷ୍ଟ୍ରଙ୍ଗ ନାହିଁ, ଆପଣ ଟେରିଟୋରି ଅକ୍ତିଆର କରିବେ କେମିତି? ସେଇଟା ହେଉଛି ବଡ଼ ପ୍ରଶ୍ନ।
ଅର୍ଗାନାଇଜେସନ ନାହିଁ ଯୋଉଟା କହୁଥିଲେ। ସନ୍ଦୀପ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି।
ରିଆକ୍ଟ କରିବି। ଆପଣ ଅର୍ଗାନାଇଜେସନ୍ ଦରକାର, ସବୁ କଥା ଦରକାର, କିନ୍ତୁ ମୁଁ ଆଉଥରେ ରିପିଟ୍ କରୁଛି, ଯେତେବେଳେ ଲୋକମାନେ ଗୋଟେ ଭାବପ୍ରବଣ ହେଇଯିବେ, ଗୋଟେ ତାଙ୍କ ପରିଚୟ ନେଇକି ସେମାନେ ଗୋଟେ ନିଷ୍ପତ୍ତି ନେଇଯିବେ, ସେତେବେଳେ ଆପଣଙ୍କର ଅର୍ଗାନାଇଜେସନ୍, ମାଇକ୍ରୋ ମ୍ୟାନେଜମେଣ୍ଟ ଏସବୁ ଗୋଟେ ପଟେ, ଇଏ ଆଉ ଗୋଟେ ଗୋଟେ। କାରଣ ଆପଣ ପଞ୍ଜାବରେ ଆମେ ନିର୍ବାଚନ ଦେଖିଲେ, ଆମ୍ ଆଦମୀ ପାର୍ଟିର କିଛି ସେମିତି ସଂଗଠନ ନଥିଲା, କିନ୍ତୁ ସେମାନେ ସ୍ୱିପ୍ କଲେ ପଞ୍ଜାବ ନିର୍ବାଚନ। ତାଙ୍କ ପ୍ରାର୍ଥୀଙ୍କ ନାଁ ବି ଲୋକ ଜାଣିନଥିଲେ, ଲୋକ ଭୋଟ ଦେଲେ। ବିଜେପିର ଯେଉଁଟା ଦିଲ୍ଲୀପ ବାବୁ କହୁଛନ୍ତି, ବିଜେପିର ବହୁତ ଦୁର୍ବଳତା ଅଛି। ସିଏ କିଏ ମୁଖ୍ୟମନ୍ତ୍ରୀ ହେବେ, ସିଏ ଏଯାଏଁ ସେଇଟା ପ୍ରୋଜେକ୍ଟ କରିପାରୁନାହାନ୍ତି। ସିଏ ଗୋଟେ ମୋଦି ଭର୍ସେସ୍ ନବୀନ ସିଚୁଏସନ୍ କରୁଛନ୍ତି। ଅନେକ ରାଜ୍ୟରେ ସେଇଭଳିଆ କରନ୍ତି।
ମୋର ଏଠି ପ୍ରଶ୍ନ ଥିଲା ଆପଣଙ୍କ ପାଇଁ ଆକ୍ଚୁଆଲି, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର କଥା କହୁଛୁ, ସେଇ ସମୟରେ ଆମେ କିଛି ନୂଆ ନୂଆ ଜିନିଷ ଏଥର ରାଜ୍ୟରେ ଦେଖିଲେ। ଏଥର ଭାରତୀୟ ଜନତା ପାର୍ଟି ନିର୍ବାଚନ ଆଳରେ ନିଜ ଓଡ଼ିଶାର କ୍ୟାଡରକୁ ମିଶେଇବା ପାଇଁ ଚେଷ୍ଟା କରୁଥିଲା କି, ଏବଂ ଆଗ ପାଇଁ 24 ପାଇଁ ନୁହେଁ, 29 ପାଇଁ ଆଜିଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା କି? କାହିଁକି ମୁଁ ଏକଥା କହୁଛି, କାରଣ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଗୋଟେ ଷ୍ଟେଜରେ ବସିକି ପ୍ରେସ୍ କନଫରେନ୍ସ କରୁଛନ୍ତି। ରାଜ୍ୟ ଦେଖିନଥିଲା ସେ କଥା। ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ 5 ବଡ଼ ବଡ଼ ନେତା ଯାଇକରି ପ୍ରଚାର କରୁଛନ୍ତି ଗୋଟିଏ ରଥରେ ବା ଗୋଟିଏ ଗାଡ଼ିରେ। ଏସବୁ କଥା ଦେଖି ଭାରତୀୟ ଜନତା ପାର୍ଟି 24କୁ ଟାର୍ଗେଟ କରୁଥିଲା ନା 29 ପାଇଁ ବିଜେପିର ଘରକୁ ସଜାଡୁଥିଲା?
ଯେ କାହିଁ 24କୁ ଟାର୍ଗେଟ୍ କରୁନଥିଲା ବୋଲି ଭାବୁଛନ୍ତି? ସିଏ ତାଙ୍କର ଯେଉଁ ଷ୍ଟାଣ୍ଡଟା ଏଠି ଅଛି, ଯେତେବେଳେ ବିଜୁ ଜନତା ଦଳ ନେତାମାନେ ତାଙ୍କୁ ଆକ୍ରମଣ କରୁଛନ୍ତି କି ଆପଣଙ୍କର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ଯେହେତୁ କାହାକୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ସିଏ ଗୋଟେ କଲେକ୍ଟିଭ୍ ଲିଡରସିପ୍ କଥା କହି ଆସୁଛନ୍ତି। ସିଏ ପ୍ରୋଜେକ୍ଟ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଗେନଷ୍ଟ ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆସି ତାଙ୍କର ଏଇଠି କ୍ୟାମ୍ପେନ୍ ଲିଡ୍ କରିକି ସିଏ ଆକ୍ରମଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଭିକେ ପାଣ୍ଡିଆନଙ୍କୁ। ଅନେକ ପ୍ରସଙ୍ଗ ସିଏ ଉଠାଉଛନ୍ତି ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ। ସେ ଲାଗି ସିଏ ଗୋଟେ କଲେକ୍ଟିଭ୍ ଲିଡରସିପ୍ କଥା ଯେହେତୁ କହୁଛନ୍ତି, ସେ ଲାଗି ବିଜୁ ଜନତା ଦଳର ଆକ୍ରମଣକୁ ସିଏ ଡିଫ୍ଲେକ୍ଟ କରିବାକୁ ସିଏ ତାଙ୍କର ଗୋଟେ କଲେକ୍ଟିଭ୍ ଲିଡରସିପ୍ ପ୍ରୋଜେକ୍ଟ କଲେ। କେତେ ଲୋକ ଗ୍ରହଣ କରିବେ ନ କରିବେ, ସେଇଟା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। କାରଣ ସିଏ ବିଜେଡ଼ିକୁ ଯେଉଁଟା ଆଟାକ୍ କରୁଛନ୍ତି କି ବିଜେଡ଼ିର ଆଉ କେଉଁ ନେତାଙ୍କୁ ଦେଖିବାକୁ ମିଳୁନି, ଭିକେ ପାଣ୍ଡିଆନ ସବୁଠୁ ବେଶୀ ସକ୍ରିୟ, ଅଲଗା ନେତା କିଏ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ କିଛିଟା ଜାଗାରେ ନିର୍ବାଚନ ପ୍ରଚାର କଲେ। 2019 ସହିତ ଯଦି ଆପଣ ତୁଳନା ବି କରିବେ, ନବୀନ ପଟ୍ଟନାୟକ ଏଥର ବହୁତ କମ୍ ପ୍ରଚାର କରିଛନ୍ତି। 2019ରେ ନିଜେ ବସ୍ ନେଇକି ସବୁଆଡ଼େ ରୋଡ଼ ଶୋ କରୁଥିଲେ, ବହୁତ ଅଧିକ ପ୍ରଚାର କରୁଥିଲେ। ଏଥର ଯାହା ବି ତାଙ୍କର ରଣନୀତି ଅଛି, ସିଏ ତ ଫିଟ୍ ଅଛନ୍ତି ବୋଲି ନିଜେ କହିଛନ୍ତି। ସେ ଲାଗି ଆମେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବାନି। ଆମେ ମାନେ କାମନା କରିବା କି ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ା ବିଜେପି କଲା, ସେଇ ପ୍ରସଙ୍ଗର ଗୋଟେ ପ୍ରଭାବ ପଡ଼ିଛି। କ'ଣ ହେବା କଥା, କ'ଣ ନ ହେବା କଥା, କ'ଣ ଲଜିକ୍, କ'ଣ ରିଜନ୍, ସେଥିରେ ପଲିଟିକ୍ସ ହୁଏନି। ଆପଣ ପଲିଟିକ୍ସଟା ଆପଣ କ'ଣ, ନିର୍ବାଚନ ସରିଯାଇଛି, ଯାହା ହେବା କଥା ହେଇଯାଇଛି। ଆମେ ଏଇ ଯେଉଁ ତର୍ଜମା କରୁଛେ, ଆନାଲିସିସ୍ କରୁଛେ, କ'ଣ ହେଲା ଆମେ ତାକୁ ନେଇକି ଆନାଲିସିସ୍ କରୁଛେ। ସେଇଥିରେ ଯେଉଁ ପ୍ରକାର ସେମାନେ ମୋଡ଼ ଦେଲେ, ଗତ କିଛି ସପ୍ତାହ ହେଲା ଓଡ଼ିଶା ରାଜନୀତି ଯେଉଁଭଳିଆ ବିଭିନ୍ନ ପ୍ରକାର ରୋଚକ ଘଟଣା ଦେଖିଲା, ଆମେ କେଉଁ ନିର୍ବାଚନ ଏଭଳିଆ ଦେଖିନଥିଲୁ, ଏଭଳିଆ ଗୋଟେ ଟକରାଟକରି ସିଚୁଏସନ୍ ଦେଖିନଥିଲୁ। ଆଉ ସେଇ ଯେଉଁ ଟକରାଟକରି ହେଇଛି, ତା ଦେହରେ ମୋର ବିଶ୍ୱାସ କି ମୋର ଆକଳନ, ମାନେ ଗୋଟେ ରାଜନୈତିକ ସମୀକ୍ଷକ ଭାବରେ ବା ସାମ୍ବାଦିକ ଭାବରେ, କି ତାକୁ ବିଜେପିକୁ ଫାଇଦା ମିଳିଛି। ବିଜେପିର ସିଟ୍ ସଂଖ୍ୟା, ବିଜେପିର ଭୋଟ ପ୍ରତିଶତ ବଢ଼ିବ, ବିଜେଡ଼ିର କମୁଛି। କେତେ ବ୍ୟବଧାନ ରହିବ କି ସେଇଟା କହିବା କଷ୍ଟକର, କାରଣ ପ୍ରାୟ 50% ସିଟ୍ରେ ଲୋକସଭା ଓ ବିଧାନସଭା ପୁରା ଟକରାଟକରି ପରିସ୍ଥିତି ଅଛି। ସେଇଟା କାହା ବି ଫେଭରରେ ଯାଇପାରେ। ଆଉ ସେଠି ଏଥର ବହୁତ ଜାଗାରେ ସ୍ୱାଧୀନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ହେଇପାରେ, କିଛି ଜାଗାରେ କଂଗ୍ରେସର ବି ଗୋଟେ ଭଲ ପ୍ରଦର୍ଶନ ହେଇପାରେ। ସେଥିପାଇଁ ଏଥର ଗୋଟେ ରୋଚକ ନିର୍ବାଚନ ହେଇଛି।
ହେଇପାରେ। ମୁଁ ଶେଷ ପର୍ଯ୍ୟାୟରେ ଗୋଟିଏ କଥାକୁ ଆସିବି ଆଜ୍ଞା।
ମୁଁ ଟିକେ କହିଦିଏ, ଯେଉଁ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିକି ଏଠି ନିର୍ବାଚନ ଲଢ଼ୁଛନ୍ତି, ମୁଁ ଗୋଟେ ବିଜେପିକୁ ଗୋଟେ ଦୁଇଟା ପ୍ରଶ୍ନ ତା ଦେହରେ ଉଠୁଛି। ପ୍ରଥମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ତରକୁ ଓହ୍ଲେଇକରି ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ ପ୍ରୋଜେକ୍ଟ କରାହେଉଛି କାହିଁକିନା ଦଳର ସାଙ୍ଗଠନିକ ସ୍ଥିତି ଭଲ ନାହିଁ। ଏବଂ ଯେଉଁ କଥା କହୁଥିଲେ ଯେ 5 ଜଣ ସେମାନେ ଏକାଠି ହେଇକରି ନିର୍ବାଚନ ପ୍ରଚାର କଲେ, ଏବଂ କେଉଁଠି ନା କେଉଁଠି ସେମାନଙ୍କ ଇଏରେ ଜଣାପଡ଼ୁଛି ଯେ 5 ଭାଗ ହେଇକି ଅଛି ବିଜେପି, ତେଣୁକରି 5 ଜଣ ଯାକୁ ଏକାଠି କରିକି ନିର୍ବାଚନ ପ୍ରଚାରକୁ ଛାଡ଼ି ଏଇ ଗୋଟେ। ଆଉ ସେକେଣ୍ଡ କଥା ହେଉଛି ଯେଉଁ ଭାବପ୍ରବଣରେ ଭୋଟ ମିଳେ, ମୁଁ ଏକମତ, ଭାବପ୍ରବଣରେ ଭୋଟ ମିଳେ, ସରକାର ବି ବଦଳି ଯାଇଛି ଭାବପ୍ରବଣରେ, ଏହାର ବହୁତ ଦୃଷ୍ଟାନ୍ତ ଅଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଭାରତବର୍ଷରେ ଭାବପ୍ରବଣ ନେଇକରି ଯଦି କେବେ ଭୋଟିଂ ହେଇଛି, ସେଟା ହେଇଛି ଯେତେବେଳେ ରାଜୀବ ଗାନ୍ଧୀ ଚାଲିଗଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଚାଲିଗଲେ। ଏବଂ ତାଠୁ ବି ଆହୁରି ବଡ଼ ଭାବପ୍ରବଣରେ ଭୋଟିଂ ହେଇଛି, ସେଇଟା ହେଉଛି 2019ରେ ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ କଲା ଇଣ୍ଡିଆ। ଏବଂ ସେଇ ଭାବପ୍ରବଣ ଭିତରେ ବି ବିଜେଡ଼ିର ଷ୍ଟ୍ରାଇକିଂ ରେଟ୍ ଦେଖନ୍ତୁ ଏବଂ ଗତ ଥରଠୁ ତାଙ୍କର ଆସେମ୍ବଲିରେ ଅଧିକା ସିଟ୍ ସେମାନେ ପାଇଛନ୍ତି। ଏବଂ ସେଇ ଯେଉଁ ଘଟଣାଟା, ଏତେ ଏତେ ଭାବପ୍ରବଣ ଲୋକ ଥିଲେ ନ୍ୟାସନାଲିଜିମରେ, କିନ୍ତୁ ତା ସତ୍ତ୍ୱେ ବି ବିଜେଡ଼ି ସରକାର ଏଠୁକୁ ହଟେଇ ପାରିଲେ ନାହିଁ।
ମୁଁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଆସିବି ଆଜ୍ଞା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଉଭୟଙ୍କ ଠାରୁ ଯେ ଆପଣମାନେ ରାଜନୈତିକ ସମୀକ୍ଷକ ଏବଂ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ଏଇଟା ଆପଣଙ୍କ ପାଇଁ ଗୋଟେ ନୂଆ ନିର୍ବାଚନ ନୁହେଁ। ମୁଁ ଦିଲ୍ଲୀପ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏକ୍ଜିଟ୍ ପୋଲ୍ ଆସିଗଲାଣି, ସଂଖ୍ୟା ଆସିଗଲାଣି ଏବଂ କାଲି ସବୁ ଟ୍ରେଣ୍ଡ ଜଣା ପଡ଼ିଯିବ। ଆପଣ ଗୋଟିଏ ଆକଳନ କରିଥିବେ, ପ୍ରତ୍ୟେକ ରାଜନୈତିକ ସମୀକ୍ଷକ ଆକଳନ କରନ୍ତି ଯେ ଯଦି ସିଟ୍ ଏତିକି ହେଲା, ଏତିକି ଏତିକି ହେଇପାରେ। ଆପଣଙ୍କର ଆକଳନ ଲୋକସଭା ଆଉ ବିଧାନସଭାକୁ ନେଇକି କ'ଣ କହୁଛି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି, ଏକ୍ଜିଟ୍ ପୋଲ୍ ମୋତେ ଟିକେ ଲାଗୁଛି ଏକ୍ଜାଜରେଟ୍ ହେଇଛି। ଏବଂ ଆପଣ ଦେଖିବେ, ଯେତେବେଳେ 4 ତାରିଖରେ ରେଜଲ୍ଟ ବାହାରିବ, ଆପଣ ଜାଣିପାରିବେ କ'ଣ ଏକ୍ଜାଜରେଟ୍ ହେଇଛି। କାହିଁକିନା ଏକ୍ଜିଟ୍ ପୋଲ୍ର ବହୁତ ଦୃଷ୍ଟାନ୍ତ ଅଛି ଭୁଲ ବୋଲିକି ପ୍ରମାଣିତ ହେବ। 2014ରେ ଏକ୍ଜିଟ୍ ପୋଲ୍ କହିଥିଲା ଯେ ବିଜେପିକୁ ବା ଏନ୍ଡିଏକୁ ବହୁମତ ମିଳିବ ନାହିଁ, କିନ୍ତୁ ସେମାନେ ବହୁମତରେ ସେଠି ଜିତିଲେ। 2019ରେ ବି ସେଇ କଥା କହିଥିଲେ, ସେୟା ହିଁ ହେଲା। ଆଉ ଗୋଟେ ବଡ଼ ଜିନିଷ ମୁଁ ମନେ ପକାଇ ଦେବାକୁ ଚାହୁଁଛି, 2004ରେ ଏକ୍ଜିଟ୍ ପୋଲ୍ କହିଥିଲା ଯେ ବାଜପେୟୀଙ୍କ ସରକାର ବହୁମତରେ ଆସିବ। ସେମାନେ ପାଖାପାଖି 300 ସିଟ୍ର ଧାରଣା ଦେଇଥିଲେ। କିନ୍ତୁ ସେ ବର୍ଷ କ'ଣ ହେଲା? ସେ ବର୍ଷ କଂଗ୍ରେସ ୟୁପା ସରକାର ଆସିଲା। ତେଣୁକରି ଏକ୍ଜିଟ୍ ପୋଲ୍ ଭୁଲ ବି ପ୍ରମାଣିତ ହୋଇପାରିବେ। ଅଧିକାଂଶ, ମୁଁ କହିଦିଏ, ଅଧିକାଂଶ ସମୟରେ ସେମାନେ ଠିକ୍ ବି ଅଛନ୍ତି। କିଛି ସେମିତି କହିବା ଠିକ୍ ହେବନି ଯେ ସଦାବେଳେ ଭୁଲ କହୁଛନ୍ତି, ଠିକ୍ ବି ଅଛନ୍ତି। ଏବଂ ମୋର ଆକଳନ ଦେଖନ୍ତୁ, ଯେଉଁ କଥା ପରସେଣ୍ଟେଜ କଥା କହୁଥିଲେ, ଭୋଟ ପରସେଣ୍ଟ ବଢ଼ିବ ବିଜେପିର। ପ୍ରଥମ କଥା ହେଉଛି, ମୁଁ କାହିଁକି ନର୍ମାଲ କଣ୍ଡିସନ୍ କହୁଛି, ବିଜେପି ଯେଉଁ ଗତ ଥର ଯେଉଁ ଭୋଟ ପାଇଥିଲା 38% ଏବଂ 32%, 32% ଯେଉଁ ଭୋଟ ପାଇଥିଲା, ସେଟା ଗୋଟେ ଆବନର୍ମାଲ କଣ୍ଡିସନରେ ପାଇଥିଲା। ବାଲାକୋଟ ଷ୍ଟ୍ରାଇକ୍, ପୋଷ୍ଟ ବାଲାକୋଟ ଷ୍ଟ୍ରାଇକ୍ର ଯେଉଁ ଭାବାବେଗ, ଯେଉଁ ଭାବପ୍ରବଣତା, ତାକୁ ନେଇକରି ସେ ପରସେଣ୍ଟେଜ ସେମାନେ ପାଇଥିଲେ। ଆଜିକା ଦିନରେ ତାଙ୍କର ତାପରେ ପରବର୍ତ୍ତୀ କାଳରେ ସେ ଭୋଟ ବ୍ୟାଙ୍କ କ'ଣ ସେଇ ଭୋଟ ପରସେଣ୍ଟ ସେୟା ରହିଥିଲା? ସେ ଭୋଟ ପରସେଣ୍ଟ ନିଶ୍ଚୟ ନର୍ମାଲ ଷ୍ଟେଜକୁ ଆସିଥିବ। ବର୍ତ୍ତମାନ ନର୍ମାଲ ଷ୍ଟେଜରୁ ସେମାନେ କେତେ ବାଟ ଯିବେ ଏବଂ ନର୍ମାଲ ଷ୍ଟେଜରେ କେତେ ବାଟ ସେମାନେ ତଳକୁ ଖସିଛନ୍ତି ଏବଂ ତାଠୁ କେତେ ବଢ଼ିବେ, ତାକୁ ଯଦି ଆପଣ ଦେଖିବେ, ମୋତେ ଲାଗୁଛି ସିଟ୍ ସଂଖ୍ୟା ଏଠି କହିବାଟା ଠିକ୍ ହେବ ନାହିଁ। ତଥାପି ମୋତେ ଯାହା ଲାଗୁଛି, ଯେଉଁଭଳି ଭାବରେ ଆମେ ଗ୍ରାଉଣ୍ଡରେ ଦେଖିଲୁ, ବିଜେଡ଼ି ଯେଭଳି ଭାବରେ ଫାଇଟ୍ କରୁଛି, ବିଜେପି ଯେଭଳି ଭାବରେ ଫାଇଟ୍ କରୁଛି, କଂଗ୍ରେସ ଯେତେବେଳେ ଫାଇଟ୍ କରୁଛି, ବିଜେଡ଼ିର ଏମ୍ଏଲ୍ଏ ସିଟ୍ ସଂଖ୍ୟା 100ରୁ ତଳକୁ ଖସିଲା ଭଳିଆ ମୋତେ ଲାଗୁନି। ଏବଂ ଏମ୍ପି ସିଟ୍ ସେମାନେ ଯଦିଓ ଅଧିକା ନ କରିପାରନ୍ତି, କିନ୍ତୁ 12ରୁ ତଳକୁ ଖସିଲା ଭଳିଆ ଲାଗୁନି। କିନ୍ତୁ ମୋତେ ଲାଗୁଛି ସେମାନେ 12ରୁ ବହୁତ ଅଧିକ ଜିତିବେ। ଯଦି ଏମ୍ଏଲ୍ଏ ସିଟ୍ ଜିତିବେ, ତାହେଲେ ଏମ୍ପି ସିଟ୍ ବି ଜିତିବେ। କାହିଁକିନା ଏଇଟା ନର୍ମାଲ କଣ୍ଡିସନରେ ସେମାନେ ଏଇ ଇଲେକ୍ସନଟା ହେଉଛି। ଗୋଟେ ଆବନର୍ମାଲ କଣ୍ଡିସନ ଗଲା ଥର ଗୋଟେ ଆବନର୍ମାଲ ଗୋଟେ ଲଢ଼ୁଥିଲେ, ବିଜେଡ଼ି ଲଢ଼ୁଥିଲା ବିଜେପି ବିରୁଦ୍ଧରେ, ବିଜେପି ଲଢ଼ୁନଥିଲା ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ଲଢ଼ୁଥିଲା ବିଜେପି ବିରୁଦ୍ଧରେ। ଏବଂ ଆଜିକା ଦିନରେ ବିଜେପି ଲଢ଼ୁଛି ବିଜେଡ଼ି ବିରୁଦ୍ଧରେ ଏବଂ ଅଧିକାଂଶ ସ୍ଥାନରେ ବିଜେଡ଼ି ଲଢ଼ିବା, ବିଜେପି ଲଢ଼ିବା ସ୍ଥିତିରେ ବି ନାହିଁ। ବହୁତ ଗୁଡ଼ିଏ ଏମ୍ପି ସିଟ୍ରେ ଆମେ ଦେଖିଲୁ ବିଜେପି ଆଦୌ ଲଢ଼ିବା ସ୍ଥିତିରେ ବି ନାହିଁ ଏବଂ ଗୁଡ଼ାଏ ଆସେମ୍ବଲି ସିଟ୍ରେ ବି ଦେଖିଲୁ ବିଜେପି ଲଢ଼ିବା ସ୍ଥିତିରେ ନାହିଁ। ଗୁଡ଼ାଏ ଜାଗାରେ ଥାର୍ଡ଼ ପୋଜିସନ୍ ଅଛନ୍ତି, କଂଗ୍ରେସ ବି ସେକେଣ୍ଡ ପୋଜିସନ୍ରେ ଅଛି। ଏଇଭଳିଆ ପରିସ୍ଥିତି ଅଛି। ତ ସେଇଥିରେ ଆମେ ଯେଉଁ ଆକଳନ କରିବା କଥା, ସେଇ ଆକଳନ ଏହା ହିଁ ହେବ। ବରଂ ବିଜେଡ଼ି ସେଭଳି ଭାବରେ ଏକ୍ଜିଟ୍ ପୋଲ୍ରେ ଯାହା ଦେଖାଯାଉଛି, ସେଭଳି ଖରାପ କଲା ଭଳିଆ ମୋତେ ଲାଗୁନି।
ସନ୍ଦୀପ ବାବୁ, ଆପଣଙ୍କର ଆକଳନ ଜାଣିବି, ଯୋଉଟା ସାର୍ କହୁଛନ୍ତି ଯେ ବିଜେଡି 100ରୁ ସଂଖ୍ୟା ନ କମିପାରେ ବିଧାନସଭାରେ ଆଉ ବିଜେଡି 12ରୁ 13 ପାଇପାରେ ଲୋକସଭାରେ। ଆପଣଙ୍କର ଆକଳନ କ'ଣ କହୁଛି ଏକ୍ଜିଟ୍ ପୋଲ୍ ଆଉ ସବୁ ସମୀକରଣ ଦେଖିଲା ପରେ?
ମୁଁ ଯେଉଁ କଥା କହିଲି ଆପଣଙ୍କୁ, ପ୍ରାୟ 50% ସିଟ୍ରେ ଲୋକସଭା ହେଉ କି ବିଧାନସଭା, ଅତି କଡ଼ା ମୁକାବିଲା ହେଉଛି। ଆଉ ଏଥର ଅନେକ ଫ୍ୟାକ୍ଟର ଅଛି, ସ୍ୱାଧୀନ ହୁଅନ୍ତୁ, କଂଗ୍ରେସ ହଉ, ବିଭିନ୍ନ ପ୍ରକାର ସ୍ଥିତି ଅଛି। ବିଜେଡ଼ି ଭିତରେ ଅନ୍ତର୍କନ୍ଦଳ ଅଛି, ବିଜେପି ଭିତରେ ବି ଅନ୍ତର୍କନ୍ଦଳ ଅଛି। ବିଜେଡ଼ି ବିଜେପି ବହୁତ ନେତା ଡିଆଁ ଡିଏଁ ହେଇଛନ୍ତି, ସେଗୁଡ଼ା ଗୋଳିଆ ପାଣି ବିଭିନ୍ନ ଜାଗାରେ ଅଛି। କିନ୍ତୁ ଏଥର ମୋର ଆକଳନ ହିସାବରେ ବିଜେପିର ଲୋକସଭା, ବିଜେପିର ବିଧାନସଭା, ବିଜେପିର ଭୋଟ ପ୍ରତିଶତ ସବୁରେ ଅଭିବୃଦ୍ଧି ହେବ। ବିଜେଡ଼ିର ସବୁଥିରେ ଟିକେ କମିବ। କେତେ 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 ବ୍ୟବଧାନ ରହିବ କହିବା କଷ୍ଟ, କାରଣ ଅନେକ ସିଟ୍ରେ ସରପ୍ରାଇଜିଂ ରେଜଲ୍ଟ ଆସିବାର ସମ୍ଭାବନା ଅଛି।
ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ବିଭିନ୍ନ ଦଳର, ସେମାନେ ବି ମାଟି କାମୁଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ଏଥର ଗୋଟେ ସରପ୍ରାଇଜିଂ ରେଜଲ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଜେଡି 100ରୁ ଉର୍ଦ୍ଧ୍ୱ ସିଟ୍ ଜିତିବାର ହୁଏତ ପରିସ୍ଥିତି ଏଥର ନାହିଁ। ସେମାନେ ଏକକ ସଂଖ୍ୟା ଗରିଷ୍ଠତା ପାଇପାରନ୍ତି ଦଳ ଭାବରେ, କିନ୍ତୁ ଗୋଟେ ସରପ୍ରାଇଜିଂ ରେଜଲ୍ଟ ହେବାର ସମ୍ଭାବନା ଅଛି। ଆଉ ଯଦି ବିଜେପିର ଲୋକସଭାରେ ଗୋଟେ ଏମିତି ସୁଇପ୍ ହେଉଛି, ତାର ବିଧାନସଭାରେ ନିହାତି ତାର ପ୍ରଭାବ ପଡ଼ିବ ଆଉ କିଛି ବି ସିଚୁଏସନ୍ ହେଇପାରିବ ଏଥର। 2024 ନିର୍ବାଚନକୁ ଆପଣ ଅଲଗା ନିର୍ବାଚନ ସହିତ ମୁଁ ତୁଳନା କରିବିନି, କାରଣ ଏଥର ପରିସ୍ଥିତି ବହୁତ ଭିନ୍ନ ଅଛି। ଦିଲ୍ଲୀପ ଭାଇ ତାଙ୍କୁ ନର୍ମାଲ କହୁଛନ୍ତି, କିନ୍ତୁ ମୋତେ ଲାଗୁନି ଏଥର ବିଜେଡ଼ି ପାଇଁ ଏଇଟା ଗୋଟେ ନର୍ମାଲ ଇଲେକ୍ସନ୍। ବିଜେଡ଼ି ପାଇଁ ଏଇଟା ସବୁଠୁ ଟଫେଷ୍ଟ ଇଲେକ୍ସନ୍। ପାର୍ଟି ବି ଟ୍ରାନଜିସନ୍ରେ ଅଛି। ଅନେକ ପ୍ରକାର ପ୍ରସଙ୍ଗ ବି ବିଜେଡ଼ି ବିରୁଦ୍ଧରେ ଠିଆ ହେଇଛି। ଏବାଜି ଆଣ୍ଟି ଇନକମ୍ବେନ୍ସି ଅଛି, ଆଗରୁ ସବୁବେଳେ ପ୍ରୋ ଇନକମ୍ବେନ୍ସି ଥାଏ। ହେଲେ ଅନେକ କଥା ଅଛି। ଆଉ ଯେଉଁ ମାନେ ଫଳାଫଳଟା ଆସିବ, ଏଇଟା ବିଜେଡ଼ି ପାଇଁ ବିଜେପି ଫାଇଦା ପାଉଛି। ବିଜେପିର ଯେ ଏଠି ଗୋଟେ ବହୁତ ଅର୍ଗାନିକ୍ ଗ୍ରୋଥ୍ ହେଇଯାଇଛି, ବହୁତ ସଂଗଠନ ମଜବୁତ ହେଇଯାଇଛି, ସେ କଥା ନାହିଁ। ବିଜେଡ଼ିର ଫଙ୍କସନିଂ, ସରକାରଙ୍କ ଫଙ୍କସନିଂ, ଏସବୁ ଜିନିଷ ଉପରେ ମୋତେ ଲାଗୁଛି
ସଂଖ୍ୟାଗରିଷ୍ଠତା ହାସଲ କରିପାରେ।
ଆଶା କରିବାର ସମ୍ଭାବନା ଅଛି, କିନ୍ତୁ ସରପ୍ରାଇଜ୍ ବି ହେଇପାରେ। କାରଣ ମୁଁ ଯେଉଁଟା କହିଲି, ଏତେ ସିଟ୍ରେ ଏତେ କ୍ଲୋଜ୍ ଫାଇଟ୍ ଅଛି, ସେଗୁଡ଼ା କହିହେବନି କାହା ସପକ୍ଷରେ ଯିବ, କାରଣ ଫ୍ୟୁ ଥାଉଜେଣ୍ଡ ଭୋଟ୍ସ ଏପଟ ସେପଟରେ ଅନେକ ଫଳାଫଳ ନିର୍ଦ୍ଧାରିତ ହେବ।
ରାଜନୈତିକ ସମୀକ୍ଷକମାନେ ନିଜର ମତାମତ ଦେବା ସମୟରେ ବହୁତ ଗୁଡ଼ାଏ ପଏଣ୍ଟ ଆପଣଙ୍କ ନିକଟରେ ଛାଡ଼ି ଯାଇଛନ୍ତି। ଆସନ୍ତାକାଲି ଆପଣ ଜାଣିଦେବେ ଯେ କିଏ ସରକାର ଗଠନ କରୁଛି, କିନ୍ତୁ ଯେଉଁ କଥା ଗୁଡ଼ିକ ଆଜି ଆମେ କଥା ହେଲେ, ବୋଧହୁଏ ତାର ପ୍ରଭାବ ମଧ୍ୟ ପଡ଼ିପାରେ ଏବଂ ଦେଖିବା ପାଇଁ ମିଳିପାରେ ଯେ ହେଇପାରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ କରିକିରି ସରକାର କରିପାରେ 100ରୁ ଅଧିକ ଆସନ ନେଇକରି, କିମ୍ବା କିଛି ଗୋଟିଏ ରୋଚକ ପରିସ୍ଥିତି ବି ଦେଖିବା ପାଇଁ ମିଳିପାରେ, ଯାହା ରାଜନୈତିକ ସମୀକ୍ଷକମାନେ କହୁଥିଲେ। ଏବଂ ଏ କଥା ଗୁଡ଼ିକ ବୋଧହୁଏ ଆପଣଙ୍କ ମନକୁ ଛୁଇଁବ ଏବଂ ଆପଣ ପଚାରୁଥିବା ପ୍ରଶ୍ନର ଉତ୍ତର ଆପଣ ବୋଧହୁଏ ପାଇବେ, ଏ ପ୍ରକାର ଆଶା କରିବି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।